ଅଗ୍ନିଙ୍କ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଇ ନଅଟି ଶ୍ଲୋକକୁ, ପ୍ରଥମ ମଣ୍ଡଳ ପ୍ରଥମ ସୂକ୍ତ ନଅଟି ଶ୍ଲୋକକୁ ବାରମ୍ବାର ଟ୍ରାନ୍ସଲେଟ୍ କରିଛନ୍ତି, ନଅ ଥର ଟ୍ରାନ୍ସଲେଟ୍ କରିଛନ୍ତି। ଏବଂ ଏବେ ଯେଉଁ ବହି ବାହାରିଛି ସିକ୍ରେଟ୍ସ ଅଫ୍ the ବେଦ, ସେଥିରେ ସେ ଟ୍ରାନ୍ସଲେସନ୍ ଗୁଡ଼ିକ ଦେଇଛନ୍ତି। ନଅ ଥର ଟ୍ରାନ୍ସଲେଟ୍ କରିବାର କ'ଣ କାରଣ, ତାର ମାନେ ଲେଖିଛନ୍ତି, ବାରମ୍ବାର ତାକୁ ଟ୍ରାନ୍ସଲେଟ୍ କରିଛନ୍ତି ପରଫେକ୍ସନ୍ ଆସିବା ପର୍ଯ୍ୟନ୍ତ। ତ ଅଗ୍ନିଙ୍କ ବିଷୟରେ ଯେତେ କଥା ସିକ୍ରେଟ୍ସ ଅଫ୍ the ବେଦ ଆଉ ହିମ୍ସ ଟୁ ମିଷ୍ଟିକ୍ ଫାୟାର, ଏ ଭିତରେ ଶ୍ରୀ ଅରବିନ୍ଦ ଆମକୁ ଦେଇଛନ୍ତି ବେଦର ଯେଉଁ ଜ୍ଞାନ, ବେଦ ବିଷୟରେ ଜାଣିବା ପାଇଁ ସଫିସିଏଣ୍ଟ ସେତିକି। ଆଉ ଅନ୍ୟ ଶ୍ରୀ ଅରବିନ୍ଦମାନଙ୍କୁ ଅନ୍ୟ କୌଣସି ବେଦର କୌଣସି ବହି ପଢ଼ିବା ଆବଶ୍ୟକ ନାହିଁ। That is sufficient, Secrets of the Veda ଏବଂ ହିମ୍ସ ଟୁ ମିଷ୍ଟିକ୍ ଫାୟାର। ଆଉ ଗୋଟେ ବହି ଏବେ କମ୍ପାଇଲ୍ ହେଇକରି ବାହାରୁଛି, ଅନ୍ୟାନ୍ୟ ରାଇଟିଂ ଯାହା ରହିଯାଇଥିଲା ବେଦ ବିଷୟରେ, ଲାଷ୍ଟ ବହି ବାହାରିବ କମ୍ପ୍ଲିଟ୍ ୱାର୍କସରେ, ସେଥିରେ ବି ଅନେକ ଜିନିଷ ମିଳିବ। ତ ସେ ଅଗ୍ନି ମନ୍ତ୍ରକୁ କାହିଁକି, ଅଗ୍ନିଙ୍କର ସ୍ତୋତ୍ରକୁ ସବୁ କାହିଁକି ସଂଗ୍ରହ କଲେ ଏବଂ ଅଗ୍ନିଙ୍କର ଭୂମିକା କ'ଣ ଏ ସୃଷ୍ଟିରେ, ଆମ ସାଧନାରେ, ଏ ରହସ୍ୟ ବହୁତ କଥା ଲେଖିଛନ୍ତି। ତାକୁ ଜୀବନବ୍ୟାପୀ ଗବେଷଣା ଦରକାର। ସେଥିପାଇଁ ଅଗ୍ନିମ ଇଳେ ପୁରୋହିତମ, ସେ ପୁରୋହିତ who remains in front, ଇଳେ ଆମେ ତାଙ୍କୁ ଆବାହନ କରୁଛୁ। We adore Agni, he is in the front. ଯଜ୍ଞସ୍ୟ ଦେବମ ଋତ୍ୱିଜମ, ଋତ୍ୱିଜମ ସେ ହେଲେ ଯଜ୍ଞର ଦେବ ଋତ୍ୱିକ, ଋତ୍ୱିକ, ଋତ୍ୱିଜମ, ଋତ୍ୱିକ। ଆପଣ ଋତ୍ୱିକ ମାନେ ଆମର ଅନୁକୂଳ ଚନ୍ଦ୍ରଙ୍କର ସବୁ ଠାକୁର ତାଙ୍କୁ ଋତ୍ୱିକ ପଦ ଦେଇଥିଲେ ସବୁ ଆଡ଼ଭାନ୍ସ ସାଧକମାନଙ୍କୁ। ଋତ୍ୱିକ ମାନେ ସବୁ ବିଭିନ୍ନ ଜାଗାରେ ସେମାନେ ମିଟିଂ ଫିଟିଂ କରି ଋତ୍ୱିକ। ସିଏ ହେଲେ ଅଗ୍ନି, the priest of oblation, the seer will, the true who has most richly varied knowledge, may he come, a god with gods. ସେ ହେଲେ ପୁରୋହିତ of the sacrifice, the Ritwik, the Hota, the most delight placing. ଏପରି କହୁଛନ୍ତି ଯେ ପୁରୋହିତ ଯଜ୍ଞସ୍ୟ ଦେବ ଋତ୍ୱିଜମ, ଯଜ୍ଞର ଦିବ୍ୟ ଋତ୍ୱିକ ସେ। ହୋତାରମ, ହୋତାରମ ହେଲେ ହୋତା, ଆବାହକ, ଦେବତାମାନଙ୍କୁ ଯିଏ ଆବାହନ କରେ ସେ ହୋତାରମ, ଦେବତାମାନଙ୍କର ଆବାହକ। ଅଗ୍ନିମ ଇଳେ, ଇଳେ ହେଉଛି ମୁଁ ତାଙ୍କୁ ଉପାସନା କରୁଛି, I ଆଡୋର, କିମ୍ବା ମୁଁ ତାଙ୍କୁ ଆବାହନ କରୁଛି। ଅଗ୍ନିମ ଇଳେ ପୁରୋହିତମ ଯଜ୍ଞସ୍ୟ ଦେବମ ଋତ୍ୱିଜମ ହୋତାରମ ରତ୍ନଧାତମମ। ରତ୍ନଧାତମମ ହେଉଛି ଯିଏକି ଆନନ୍ଦ ଐଶ୍ୱର୍ଯ୍ୟର ସର୍ବଶ୍ରେଷ୍ଠ ପ୍ରତିଷ୍ଠାତା। ଇଏ ଏକ ନମ୍ବର ଶ୍ଲୋକଟି 8-9 ଥର ତାକୁ ଟ୍ରାନ୍ସଲେଟ୍ କରିଛନ୍ତି। ଇଳେ ଶବ୍ଦକୁ, ଇଳେ ଶବ୍ଦର ଇଟମୋଲୋଜିକାଲ ମିନିଂ, ତାର ରୁଟ୍ ଦେଇକରି ଗୋଟେ ପେଜ୍, ଏଇ ଋତ୍ୱିକ, ଋତ୍ୱିଜମ ଗୋଟେ ପେଜ୍, ପୁରାପୁରି ଗୋଟେ ଗୋଟେ ପାରା, ବଡ଼ ବଡ଼ ପାରା ସବୁ। ହୋତାରମ ମାନେ କ'ଣ ଆପଣ ଦେଖିବେ ହିମ୍ସ ଟୁ the mystic ଫାୟାରରେ କିମ୍ବା ସିକ୍ରେଟ୍ସ ଅଫ୍ the ବେଦରେ ଏସବୁ ଜିନିଷ ଅଗ୍ନିଙ୍କର ମାନେ ସବୁ ଦେଇଛନ୍ତି ପ୍ରତ୍ୟେକ ଶ୍ଲୋକର। ଏଇ ହିମ୍ସ ଟୁ the mystic fire ଏଗୁଡ଼ିକ ଅଛି। ତାପରେ ଆମେ ଆଉ ଗୋଟେ ଶ୍ଲୋକ ଦେଖିବା। ଅଗ୍ନି ହିଁ ପୂର୍ବେଭିର୍ ଋଷିଭିରୀଡ୍ୟୋ ନୂତନୈରୁତ ସ ଦେବାଂ ଏହ ବକ୍ଷ୍ୟତି। ସେହି ଅଗ୍ନି ପୁରାତନ ଋଷିମାନଙ୍କର ପୂଜ୍ୟ ଏବଂ ନୂତନ ଋଷିଗଣଙ୍କର ମଧ୍ୟ ସେ ପୂଜ୍ୟ। ସେ ଦେବତାମାନଙ୍କୁ ବହନ କରି ଆଣନ୍ତି। ଅଗ୍ନି ତାଙ୍କ ସହିତ ସମସ୍ତ ଦେବତାଙ୍କୁ ବହନ କରି ଆଣନ୍ତି। ଏଇ ଯଜ୍ଞର ଯେଉଁ ସାକ୍ରିଫାଇସ୍, ଯଜ୍ଞ, ବୈଦିକ ଯୁଗର ଯଜ୍ଞ, ଶ୍ରୀ ଅରବିନ୍ଦ ତାକୁ ଏକ୍ସପ୍ଲେନ୍ କରିଛନ୍ତି ଯଜ୍ଞ ମାନେ କ'ଣ। ଯଜ୍ଞ ହେଉଛି ସେଇ ସ୍ୱୟଂ ସେଇ ସତ୍ପୁରୁଷ ଯଜ୍ଞ। ଯଜ୍ଞ କିଏ, ଯଜ୍ଞ କ'ଣ ନୁହଁ, ଯଜ୍ଞ ପ୍ରକୃତରେ କିଏ? ସେ ହେଉଛନ୍ତି ସେଇ କନସିୟସ୍ ବିଙ୍ଗ, ସିଏ ହେଲେ ଯଜ୍ଞ। ଯଜ୍ଞ କନସିୟସ୍ ବିଙ୍ଗ, ସତ୍ପୁରୁଷ, ସତ୍ପୁରୁଷ, ସଚ୍ଚିତ ଆନନ୍ଦ ନାହିଁ, ସେ ସତ୍ପୁରୁଷ। ନା ନା ନା, ଓହୋ ହୋ, ଆପଣ ଜଙ୍ଗଲରେ ପୁରେଇ ଦେବେ ଏକଦମ ନାହିଁ। ଟ୍ରୁଥ୍ କନସିୟସନେସ୍ ସତ୍ପୁରୁଷ ନୁହଁ। ଟ୍ରୁଥ୍ କନସିୟସନେସ୍ ହେଲେ ଆପଣଙ୍କର ସୁପର ମାଇଣ୍ଡ। ସତ୍ପୁରୁଷ ସଚ୍ଚିତ ଆନନ୍ଦ, ସଚ୍ଚିତ ଆନନ୍ଦ ଯିଏକି ଯେଉଁ ସତ୍ ଆସ୍ପେକ୍ଟ, ଯିଏକି କନସିୟସ୍ ବିଙ୍ଗ। ଆଗ ତ ବିଙ୍ଗ ହେବେ ନା, ସୃଷ୍ଟି ହେବା ପୂର୍ବରୁ ସଚ୍ଚିଦାନନ୍ଦ ଆଗ ବିଙ୍ଗ ହେବେ। ସେ ଟ୍ରାଇଉନ୍ ଥିଲେ, ଟ୍ରିପୁଲ ହେଲେ, ତେଣୁ ସେ ସତ୍ପୁରୁଷ ହେବେ। ସତ୍ପୁରୁଷ ମୁଁ କହିବି ସତ୍ପୁରୁଷଙ୍କର ଯଜ୍ଞ କେମିତି। ତାଙ୍କର ହାଉସ୍ ଅଫ୍ the Lord, ତାଙ୍କ ସାବିତ୍ରୀ ଯେତେବେଳେ ହାଉସ୍ ଅଫ୍ ମେଡିଟେସନକୁ ଏଣ୍ଟର କଲେ, ସେଠି ସେ ସୁପ୍ରିମଙ୍କର ଯଜ୍ଞ କେମିତି ଚାଲିଛି ଦେଖିଲେ। ଆପଣ ଡିବେଟ୍ ଅଫ୍ ଲଭ୍ ଆଣ୍ଡ ଡେଥରେ ଅଛି ସେ ପାରାଟି, ମୁଁ ପଢ଼ିବି, ଆପଣଙ୍କୁ କହିବି। ସେ ସତ୍ପୁରୁଷଙ୍କର ଯଜ୍ଞ ଚାଲିଛି ସେଠି, ସୁପ୍ରିମଙ୍କର ପ୍ରଦେଶରୁ ସେ ଯଜ୍ଞ ଚାଲିଛି ଏବଂ ଚିତ୍ ଶକ୍ତି ତାଙ୍କର ଯେ ମେଟ୍, ହାଉସ୍ ମେଟ୍, ଚିତ୍ତପସ ଯେ ହାଉସ୍ ମେଟ୍ ଆଉ ହାଉସ୍ ଲର୍ଡ, ଏଇ ଦୁଇ ଜଣଙ୍କର ଯଜ୍ଞ ଅନବରତ ଚାଲିଛି। ଏବଂ ସାବିତ୍ରୀ ସାଧନା ବଳରେ ସେ ହାଉସ୍ ଅଫ୍ ମେଡିଟେସନରେ ପ୍ରବେଶ କରି ନିଜର ଭିତରେ ଚାଲିଥିବା ଯଜ୍ଞ ସହିତ ସେଇ ସତ୍ପୁରୁଷଙ୍କର ଯେଉଁ ହାଉସ୍ ଅଫ୍ the Lord ଆଉ ତାଙ୍କ ମେଟ୍, ତାଙ୍କର ଯେଉଁ ଯଜ୍ଞ ଚାଲିଛି ସୁପ୍ରିମ will ସହିତ। ଆଉ ଅଗ୍ନି ହେଲେ ୱିଲ୍, ଆମ ଭିତର ୱିଲ୍ ହେଲେ ଅଗ୍ନି। ପଢ଼ିବେ ଅଗ୍ନି କ'ଣ? ହଁ, ଆସ୍ପୃହାର ଅଗ୍ନି, ସେ ହେଲେ ଆମ ଭିତରେ ଥିବା ୱିଲ୍, ସବୁ ସ୍ତରର ୱିଲ୍, ଖାଲି ସ୍ପିରିଚୁଆଲ will ନୁହଁ, ଇଭେନ୍ ଆପଣଙ୍କର ଫିଜିକାଲ, ଭାଇଟାଲ, ମେଣ୍ଟାଲ, ସବୁ ସ୍ତରର ୱିଲ୍ ହେଲେ ଅଗ୍ନି, ସୁପ୍ରିମ will ପର୍ଯ୍ୟନ୍ତ। ସେଇ that is ଅଗ୍ନି। ସେଇ ସାଇକିକ୍ will ହେଉଛି ଅଗ୍ନିଙ୍କର ୱିଲ୍। ଅଗ୍ନି ମାନେ ମେଟେରିଆଲ ଫାୟାର ନୁହଁ। ମେଟେରିଆଲ ଫାୟାର ତାଙ୍କର ପଞ୍ଚଭୂତର ଗୋଟେ ରୂପ। ସେ ଚିତ୍ତପସଙ୍କର ସନ୍ତାନ, ସେ ସନ୍ ଅଫ୍ ଚିତ୍ତପସ, ମାଙ୍କର, ଅଦିତିଙ୍କର। ମା ଶବ୍ଦରେ ଅଗ୍ନି ବୀଜ ନାହିଁ, ସେ ମାଙ୍କଠୁ ସେ ଉତ୍ପନ୍ନ। ମାଙ୍କ ଭିତରେ ସେ ଅଗ୍ନି ତତ୍ତ୍ୱ ରହିଛି, ମାଙ୍କର ସନ୍ତାନ ସେ, ଅଦିତିଙ୍କ ସନ୍ତାନ। ଅଗ୍ନି ହିଁ ପୂର୍ବେଭିର୍ ଋଷିଭିର୍ଇଡ୍ୟୋ ନୂତ ନୈଋତ ସ ଦେବାଂ ଇହ ବକ୍ଷ୍ୟତି। ଅଗ୍ନେୟଂ ଯଜ୍ଞମଧ୍ୱରಂ ବିଶ୍ୱତଃ ପରିଭୂରସି ସ ଇଦ୍ଦେବେଷୁ ଗଚ୍ଛତି। ଯେଉଁ ଗତିଶୀଳ ଯଜ୍ଞର, ହେ ଅଗ୍ନି, ତୁମେ ଯେଉଁ ଗତିଶୀଳ ଯଜ୍ଞର ପ୍ରତ୍ୟେକ ପାର୍ଶ୍ୱକୁ ଆବେଷ୍ଟନ କରି ରହିଥାଅ, ସେହି ଯଜ୍ଞ ନିଶ୍ଚିତ ରୂପେ ଦେବତାମାନଙ୍କ ମଧ୍ୟରେ ସ୍ଥାନ ଲାଭ କରେ। ଇଦ୍ଦେବେଷୁ ଗଚ୍ଛତି। ଯଜ୍ଞମ ଅଧ୍ୱରମ, ଅଧ୍ୱରମ ସେଇ ଯେଉଁ ଡାଇନାମିକ୍ ଯଜ୍ଞ ଚାଲିଛି ସବୁବେଳେ, ଗତିଶୀଳ ଯଜ୍ଞ। ଶ୍ରୀଅରବିନ୍ଦ ଅଧ୍ୱର ଶବ୍ଦକୁ ବୁଝେଇଛନ୍ତି, ବହୁତ ବୁଝେଇଛନ୍ତି। ଅଧ୍ୱର ସାୟନ କ'ଣ ବୁଝେଇଛନ୍ତି, କିଏ କ'ଣ ବୁଝେଇଛନ୍ତି, ଅଧ୍ୱରର ପ୍ରକୃତ ମାନେ କ'ଣ, ଅଧ୍ୱର ଯଜ୍ଞ, ଅଧ୍ୱରାଣାମ ଅଧ୍ୱର ଯଜ୍ଞ। ଆପଣମାନେ ତା ଭିତରେ ପ୍ରବେଶ କଲେ ଗୋଟେ ଗୋଟେ ଶବ୍ଦ ସହିତ ଆପଣ ପରିଚିତ ହେବେ। ଅଗ୍ନିଙ୍କର ଯାହା ଯାହା ସବୁ ଏ world of explanation Sri Aurobindo has given. ଆପଣମାନେ ଭାବୁଛନ୍ତି ତାକୁ ଛାଡ଼ି ଦେଇକରି ଅନ୍ୟାନ୍ୟ ବହି ସବୁ ବୁଝିପାରିବେ? ଅଗ୍ନି ବିଷୟରେ ଏତେ ରିସର୍ଚ୍ଚ କଲେ, ଏତେ ବହି ଲେଖିଲେ, ସାରା ଗୋଟେ ବିଶ୍ୱ ରଚନା କରିଛନ୍ତି ଅଗ୍ନିଙ୍କ ସମ୍ବନ୍ଧରେ, ଏବଂ ସବୁ ଗ୍ରନ୍ଥରେ ଛତ୍ରେ ଛତ୍ରେ ପୁରୀ ରହିଛି ଅଗ୍ନିଙ୍କର ଅର୍ଥ ସବୁ, ନିହିତାର୍ଥ ସବୁ ରହିଛି, ସାବିତ୍ରୀରୁ ଆରମ୍ଭ କରି। ତାକୁ ସବୁ ଛାଡ଼ି ଦେଇକରି ଆପଣ ଇଆଡ଼େ ସବୁ ବୁଝିବେ? ଗୋଟାଏ ବହି କ'ଣ କିଛି ଶ୍ରୀଅରବିନ୍ଦ ପଢ଼ିକିରି ବୁଝି ହେବ କି? କେତେ ଇଣ୍ଟର କନେକ୍ଟେଡ୍ ସବୁ ଜିନିଷ। ତାକୁ ଆପଣ ପଢ଼ିଲେ ଦେଖିବେ କୋଉଠି କୋଉଠି ଅଗ୍ନିର ସବୁ ଥ୍ରେଡ୍ ରହିଛି। ଆପଣ ସେ କେମିତି ଅଗ୍ନିର ସାଧନା କରୁଥିଲେ ଏବଂ ଅଗ୍ନିଙ୍କ ସହିତ କେମିତି ଯୁକ୍ତ ହେଇଥିଲେ, ସେ ୱିଲ୍କୁ କେମିତି ସୁପ୍ରିମ will ପର୍ଯ୍ୟନ୍ତ ନେଉଥିଲେ, ଅଗ୍ନି ଆମ ଭିତରେ କ'ଣ କରୁଛନ୍ତି, ଏତିକି କଥା ଲେଖିଛନ୍ତି, ଆମେ ଜମା ଜାଣିବାନି ନା ସେ କଥା। ଅଗ୍ନିର୍ହୋତା କବି କ୍ରତୁଃ ସତ୍ୟଶ୍ଚିତ ସ୍ରବସ୍ତମଃ ଦେବୋ ଦେବା ଦେବେଭିରାଗମତ୍। ଦେବଗଣଙ୍କର ଆବାହକ, ଦ୍ରଷ୍ଟୁ ସଂକଳ୍ପ, କବିକ୍ରତୁ, ସେ ହେଲେ କବିକ୍ରତୁ, ସିୟର ୱିଲ୍. କବିକ୍ରତୁ ଶବ୍ଦଟି ବହୁତ ଆପଣ ପାଇବେ ବେଦରେ। ସିୟର ୱିଲ୍, ଦ୍ରଷ୍ଟା ସଂକଳ୍ପ, ସେ କବିକ୍ରତୁ ଆମ ଭିତରେ। ଆପଣଙ୍କର ୱିଲ୍ ଯେତେବେଳେ ଡେଭଲପ୍ କରିବ, ସେ ସିୟର ୱିଲ୍ରେ ପରିଣତ ହେବ। ଡିଭାଇନ୍ will ସେଠି, ସିୟର ୱିଲ୍ ସେଠି ଦ୍ରଷ୍ଟା, ଯିଏ ଦେଖିପାରେ। କବି ମାନେ କ'ଣ? ସିୟର। କବି ମାନେ ପୋଏଟ୍ ନୁହଁ। ଯେମିତି କବୀର ମନୀଷୀ ପରିଭୁ ସ୍ୱୟମ୍ଭୁ ଏସବୁ ଉପନିଷଦରେ ଅଛି, ଅଲଗା ଅଲଗା ମାନେ ସବୁର ରହିଛି। କବିକ୍ରତୁ, ଅଗ୍ନି ହେଲେ କବିକ୍ରତୁ, ଅଗ୍ନି ହେଲେ ଜାତବେଦା। ଜାତବେଦା କ'ଣ? ବିଦ୍ ଧାତୁରୁ ବେଦା, ବିଦ୍ ଜାଣିମା, ଜାତ ସବୁ ବସ୍ତୁର ଜନ୍ମ ସେ ଜାଣନ୍ତି। ଏପରି କିଛି ବସ୍ତୁ ଜନ୍ମ ନିଏନି ଏ ବିଶ୍ୱରେ ଯିଏକି ଅଗ୍ନିଙ୍କର ଜ୍ଞାନ ଅନ୍ତର୍ଗତ ନୁହଁ। ବିଦ୍ ମାନେ ଜାଣିମା, ବିଦ୍ ବେଦ ହେଉଛି ବିଦ୍ ରୁ ଆସିଛି, ବିଦ୍ ଧାତୁ ଜାଣିମା। ସେ ହେଲେ ହୋତା, ହୋତାରମ, ହୋତାରମ କବିକ୍ରତୁ। May the fire, the priest of the call, the seer. Fire ହେଲେ କ'ଣ? ଏଇ ମେଟେରିଆଲ ଫାୟାର। ସବୁବେଳେ ଯଜ୍ଞର ମେଟେରିଆଲ ଫାୟାର, ହୋମକୁଣ୍ଡ ଇତ୍ୟାଦି ଇତ୍ୟାଦି କଥା, ଆହୁତି ଦେବା ଇତ୍ୟାଦି ସାମ୍ନାରେ ରଖାହେଇଛି, ତାର ସିଗ୍ନିଫିକାନ୍ସ ଦେଇଛନ୍ତି। ଋଷିମାନେ କାହିଁକି ଏଇ ଯଜ୍ଞ କରୁଥିଲେ, ଯଜ୍ଞର ତାତ୍ପର୍ଯ୍ୟ କ'ଣ, ଏବଂ ଅଗ୍ନିଙ୍କ ସହିତ ସେମାନେ କାହିଁକି ଆକୁ ଏତେ କ୍ରିପ୍ଟିକ୍ ଲାଙ୍ଗୁଏଜରେ ରଖିଛନ୍ତି? ଶ୍ରୀଅରବିନ୍ଦ ଲେଖିଛନ୍ତି ତାକୁ। ସେ କହିଲେ ସେମାନେ ଚାହୁଁନଥିଲେ ଅନଫିଟ୍ ଲୋକଙ୍କ ହାତରେ ଇଏ ପଡ଼ୁ, the best will be utilized in the worst manner, ଏଇ କଥା ବି ଲେଖିଛନ୍ତି। ଲେଷ୍ଟ ନହେଲେ ବେଷ୍ଟ ୱର୍ଷ୍ଟ ୱେରେ ବ୍ୟବହୃତ ହେଇଯିବ, ସେଥିପାଇଁ ତାକୁ ଏହିପରି ଭାବରେ ରଖିଛନ୍ତି। ସେ ସାମ୍ନାରେ ଯେମିତି ଯଜ୍ଞ ଚାଲିଛି, କିନ୍ତୁ ତାର ଭିତର ରହସ୍ୟ କେତେ ଅଧିକ, ଆମକୁ ସେ ସତ୍ପୁରୁଷଙ୍କ ସହିତ ଯୁକ୍ତ କରିଦେଉଛି, ସଚ୍ଚିଦାନନ୍ଦଙ୍କ ସହିତ ଯୁକ୍ତ କରିଦେଉଛି, ଆମର ଇଭଲ୍ୟୁସନରେ ସେ କେମିତି ସାହାଯ୍ୟ କରୁଛି, ଆମ ଭିତରର ଯେଉଁ ସ୍ମୋକି ଫାୟାର ରହିଛି ଭାଇଟାଲ ୱିଲ୍ର, ସେ ଯେଉଁ ଅଗ୍ନି ଭାଇଟାଲରେ ବି କାମ କରୁଛନ୍ତି। Start from the vital, physical, vital, ଭାଇଟାଲରେ ଜଣାପଡ଼ନ୍ତିନି ଆମ ଭିତରେ ସେ କାମ କରୁଛନ୍ତି ବୋଲି, କିନ୍ତୁ ସେ ଆମ ଭିତରେ କାମ କରି ଆମର ଏଇ ଯେଉଁ ସ୍ମୋକି ଫାୟାର ଜଳୁଛି, ଧୂଆଁ ମିଶା ଯେଉଁ ଅଗ୍ନିଟି ଜଳୁଛି, ତାକୁ ସେ ଧୀରେ ଧୀରେ ପ୍ୟୁରିଫାଏ କରି କରିକିରି ଆମ ୱିଲ୍ଟିକୁ ଆଗକୁ ଆଗକୁ ନେଉଛନ୍ତି। Is making us evolve, ସେ ଆମକୁ ଇଭଲ୍ଭ କରାଉଛନ୍ତି ୱିଦାଉଟ୍ ଆୱାର ନଲେଜ। ଏଗୁଡ଼ିକ ଜାଣିଲେ ଆମ ୱିଲ୍ଟିକୁ କେମିତି ଅଧିକ ଆଗକୁ ଆଗକୁ ଆମେ ନେଇପାରିବା ଏବଂ ସେ ସିୟର ୱିଲ୍ ସହିତ କେମିତି ଆମେ ଯୁକ୍ତ କରିପାରିବା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେ ହେଲେ କବିକ୍ରତୁ, ଜାତ ବେଦା କବିକ୍ରତୁ। କେତେ ଗୁଡ଼ିଏ ଶବ୍ଦ ଆପଣ ଆସିବ ଶ୍ରୀଅରବିନ୍ଦ ଲେଖାରେ ବହୁ ଜାଗାରେ ଏସବୁ ଜିନିଷ ରହିଛି। ଯଦଙ୍ଗଂ ଦାଶୁଷେ ତ୍ୱମଗ୍ନେ ଭଦ୍ରଂ କରିଷ୍ୟସି ତଦ୍ ତବେଦତ୍ ସତ୍ୟମ ମଙ୍ଗିରଃ ରାଜନ୍ତମ ଦ୍ୱାରାଣାମ ଗୋପାମୃତସ୍ୟ ଦିବିଦମ ବର୍ଦ୍ଧମାନଂ ସ୍ୱେଦମେ। ଏହିପରି ଭାବରେ 9ଟି ଶ୍ଲୋକ ଆପଣମାନେ ଦେଖିବେ। ସେ 9ଟି ଶ୍ଲୋକରେ ଶ୍ରୀ ଅରବିନ୍ଦ କେତେ ଟ୍ରାନ୍ସଲେସନ କରିଛନ୍ତି ତାର ଠିକଣା, କେତେ କଥା, ପ୍ରତ୍ୟେକ ଶବ୍ଦ। ଏଠି ଅଗ୍ନିଙ୍କ ବିଷୟରେ ଆମେ ଥରେ କମ୍ପାଇଲ୍ କରୁଥିଲୁ କ୍ଲାସ୍ରେ, ଗୋଟେ ଥର ଆଲୋଚନା ହେଇଥିଲା, ହୃଷିକେଶ ଭାଇ କମ୍ପାଇଲ୍ କରିଥିଲେ ଅଗ୍ନି ବିଷୟରେ। ଗୋଟେ କଥା ହେଉଛି, ମୁଁ କିଛି ଏଥିରୁ ଉଦ୍ଧାର କରି କହିବି, ତାପରେ ସାବିତ୍ରୀକୁ ଯିବା। Agni in the Veda is always presented in the double aspect of force and light. ହେଲା, double aspect, force and light. ମୁଁ ବେଶୀ ୟାକୁ ଓଡ଼ିଆରେ ବୁଝେଇବିନି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। He is the divine power that builds up the world. He is the divine power that builds up the world. ଆପଣ ବିଗ୍ ବ୍ୟାଙ୍ଗ ହେଲା, କ'ଣ ହେଲା କି? ସେଥିରୁ ତ ଅଗ୍ନିଙ୍କର ଇଏରୁ ତ ଆସିଛି ନା। He builds up the world, ଜଗତ ନିର୍ମାଣ କରନ୍ତି। A power which acts always with a perfect knowledge. ସେ ଖାଲି କେମିତି ତିଆରି କରନ୍ତି? ନଲେଜ ବି ଦରକାର ନା। ସେ ଯଦି ସେଇ ଚିତ୍ତପସର ସନ୍ତାନ ହୁଅନ୍ତି, ଚିତ୍ତପସ ସେଠି କେମିତି କାର୍ଯ୍ୟ କରୁଛି? ପ୍ରକୃତି ଭିତରେ ରହିକରି ସୁପରାମେଣ୍ଟାଲ ନଲେଜ will ଭିତରେ ଦେଇ କାମ କରୁଛି। ଏଠି ଶ୍ରୀଅରବିନ୍ଦଙ୍କର ଫଣ୍ଡାମେଣ୍ଟାଲ ଜିନିଷ ଯଦି ଶ୍ରୀଅରବିନ୍ଦଙ୍କୁ ବୁଝିବେ, ଏଇ ଫଣ୍ଡାମେଣ୍ଟାଲଟାକୁ ସବୁବେଳେ ରଖିଥିବେ ପାଖରେ। କ'ଣ ନା ଚିତ୍ତପସ is made operative through the supramental knowledge will. ତାଙ୍କର ନିଜସ୍ୱ ଯେଉଁ ଜ୍ଞାନ ତପସ୍ୟା ରହିଛି, ଜ୍ଞାନ ଏବଂ ତାଙ୍କର ତପଶକ୍ତି ରହିଛି, ଇଚ୍ଛା ଶକ୍ତି ରହିଛି, ସେ ନଲେଜ ୱିଲ୍ରେ ଚିତ୍ତପସ କାର୍ଯ୍ୟକାରୀ ହୁଅନ୍ତି। ତେଣୁ ସେ କେମିତିଆ ନଲେଜ ନା ସେଲ୍ଫ ଏଫେକ୍ଚୁଏଟିଂ ନଲେଜ। କେମିତିଆ ଟ୍ରୁଥ୍? ସେଲ୍ଫ ଏଫେକ୍ଚୁଏଟିଂ ଟ୍ରୁଥ୍। ସେ ସତ୍ୟ କାହାରି ଉପରେ ନିର୍ଭର କରିବନି ମ୍ୟାନିଫେଷ୍ଟ କରିବାକୁ, ନହେଲେ ସୃଷ୍ଟି ତିଆରି କରିବ କେମିତି? ବିଶ୍ୱ ନିର୍ମାଣ କରିବ କେମିତି? ସେ ଜ୍ଞାନ ହେଉଛି ସେଲ୍ଫ ଏଫେକ୍ଚୁଏଟିଂ ନଲେଜ। ସେ କାହାରି ଉପରେ ଡିପେଣ୍ଡେଣ୍ଟ ନୁହଁ। ଆମ ଜ୍ଞାନଟା ଡିପେଣ୍ଡେଣ୍ଟ। ସେ ଯେଉଁ ସତ୍ୟ, ସେ ସତ୍ୟ ନିଜେ କ୍ରିଏଟିଭ ଟ୍ରୁଥ୍, ସେ ସେଲ୍ଫ ଏଫେକ୍ଚୁଏଟିଂ ଟ୍ରୁଥ୍, ସେ ନିଜକୁ ନିଜେ ଏଇଠି ଅଭିବ୍ୟକ୍ତ କରିବ। ତେଣୁ ଚିତ୍ତପସ ନଲେଜ will ମାଧ୍ୟମରେ ତଳକୁ ଓହ୍ଲାଉଛି। ଚିତ୍ତପସ କୋଉଠି କାର୍ଯ୍ୟ କରୁଛି ନା ବିଶ୍ୱ ପ୍ରକୃତି ଭିତରେ କାର୍ଯ୍ୟ କରୁଛି। ବିଶ୍ୱ ପ୍ରକୃତି ଭିତରେ କାର୍ଯ୍ୟ କରୁଛି, ଆମ ପ୍ରତ୍ୟେକଙ୍କ ଭିତରେ କାର୍ଯ୍ୟ କରୁଛି ନା ଆମେମାନେ ହିଁ ପ୍ରକୃତି। କ'ଣ ଆମ ଭିତରେ ପ୍ରକୃତି ନାହିଁ? We are nature.
ପ୍ରକୃତିରେ ଆମେ ଅଛୁ।
ନା, we are nature, ଆମେ ପ୍ରକୃତି। We are nature, ହଁ, we are nature, you are the nature. ଆପଣ ନେଚର, ଗଛ ନେଚର, ସବୁ ନେଚର। ନେଚର ଆମ ଭିତରେ କି ନେଚର ଭିତରେ ଆମେ ଅଛୁ? ଇଏ ଗୋଟେ ଏ ହାଟ ବଜାର concept. You are the nature, nature that is evolution. Sri Aurobindo କହୁଛନ୍ତି ନେଚର ହିଁ ବିବର୍ତ୍ତନ। ତେଣୁ a power which acts always with perfect knowledge. Power କ'ଣ? ତପସ୍। ପାୱାର ମାନେ କ'ଣ? ସବୁ ପାୱାର ଆପଣଙ୍କର ସେଇ ଚିତ୍ତ ତପସ୍, ମୂଳ ତପସ୍, ସୃଷ୍ଟିକାରୀ ତପସ୍, ସତ୍ ଚିତ୍ ତପସ୍ ଆନନ୍ଦ, ସତ୍ ଚିତ୍ ତପସ୍ ଆନନ୍ଦ, ସଚିତ ଆନନ୍ଦ। ପ୍ରଥମେ ସେ ସବଜେକ୍ଟିଭଲି ଟ୍ରାଇୱିନ୍ ହେଇକିରି ଥିଲେ, ଯେତେବେଳେ ଅବଜେକ୍ଟିଭ ହେଉଛନ୍ତି ଟ୍ରିପୁଲ ହେଲେ ନାଇଁ, ଟ୍ରାଇୱିନ୍ ବିକମ୍ସ ଟ୍ରିପୁଲ। ସତ୍ ଚିତ୍ ତପସ୍ ଆନନ୍ଦ। ଚିତ୍ ତପସ୍ ଗୋଟିଏ ଜିନିଷ। ଆଜି ଏ ଯୋଉ ଟ୍ରିପୁଲ ହେଲେ ମନ କ'ଣ ଭାବିବ? ଏ ସତ୍ ଅଲଗା, ଚିତ୍ ତପସ୍ ଅଲଗା, ଆଉ ଆନନ୍ଦ ଅଲଗା। No, Sat implies Tapas and Ananda. Sat implies Chit Tapas and Ananda. Ananda implies Sat and Chit. ଏ ସବୁ ପରସ୍ପର ଭିତରେ ଅନୁପ୍ରବିଷ୍ଟ ହେଇକି ଅଛନ୍ତି। Three things are not separate, though there is beginning of differentiation. Sachidananda ଯେତେବେଳେ ଅବଜେକ୍ଟିଭ ହେଉଛନ୍ତି, ସେତେବେଳେ ସୁପର ମାଇଣ୍ଡ କାର୍ଯ୍ୟ କରୁଛି, ବିଜ୍ଞାନ କାର୍ଯ୍ୟ କରୁଛି। ବିଜ୍ଞାନ ଚେତନା ସେ ଅବଜେକ୍ଟିଭାଇଜ ହେବା ପୂର୍ବର ଅବସ୍ଥା। ହେଲା ସଚ୍ଚିଦାନନ୍ଦ ସୃଷ୍ଟି ଯେତେବେଳେ ସୁପ୍ରିମ ସୃଷ୍ଟି କରିବାକୁ ଇଚ୍ଛା କଲେ, ସାଙ୍ଗେ ସାଙ୍ଗେ କୋଉ ଶକ୍ତି ଜାଗ୍ରତ ହେଲେ? ତାଙ୍କ ଇଚ୍ଛା କ'ଣ? କୋଉ ଶକ୍ତି? କିଏ? ଏକରୁ ବହୁ ହେବାକୁ ସେ ଇଚ୍ଛା କଲେ, ସାଙ୍ଗେ ସାଙ୍ଗେ କୋଉ ଶକ୍ତି ସକ୍ରିୟ ହେଲେ ତାଙ୍କ ଭିତରେ? ଅଦିତି ନା ନାଇଁ? ମଦର। ମଦର ହେଉଛନ୍ତି ତାଙ୍କର ଇଚ୍ଛା ଶକ୍ତି। ଏବଂ ସିଏ ଯେତେବେଳେ ସେ କେମିତି ସୃଷ୍ଟି କରିବେ? କେମିତି ସୃଷ୍ଟି କରିବେ? ସେ ଏଠି ଗୋଟେ ପାକୱାନ ବନେଇବେ, ଗୋଟେ ବଢ଼ିଆ ରେସିପି ବନେଇବେ ସୁପ୍ରିମ। କେମିତି କରିବେ? ସପୋଜ ସୁପ୍ରିମଙ୍କର ମନ ହେଲା ମୁଁ ପୃଥିବୀରେ ଯାଇକି ଗୋଟେ ରେସିପି ବନେଇବି, କେମିତି ବନେଇବେ? କାହା ମାଧ୍ୟମରେ ବନେଇବେ? ଅଦିତି ସୃଷ୍ଟି ହେଲେ।
ଅଦିତି କ୍ରିୟାଶୀଳ ହେଲେ। କାହିଁକି ନା ଅଦିତି ତାଙ୍କ ଭିତରେ ଆବଜର୍ଭ ହେଇକି ଥିଲେ। ସେଇଠୁ ସଚ୍ଚିଦାନନ୍ଦକୁ ସେ ଅଭିବ୍ୟକ୍ତ କଲେ। Supreme is manifest in her as everlasting Sachidananda. ସେଠି ଏଭରଲାଷ୍ଟିଂ ସଚ୍ଚିଦାନନ୍ଦ ଆସିଲେ। Supreme is manifest in her as everlasting Sachidananda. ତାପରେ ଥ୍ରୁ ହର, ବାଇ ହର ଇତ୍ୟାଦି କଥା ରହିଛି। ସଚ୍ଚିଦାନନ୍ଦ ମା ସଚ୍ଚିଦାନନ୍ଦଙ୍କୁ ଅଭିବ୍ୟକ୍ତ କରେଇଲେ। ସୁପ୍ରିମ ମାଙ୍କ ଭିତର ଦେଇକରି ସଚ୍ଚିଦାନନ୍ଦରେ ବିକେମ୍ ସଚ୍ଚିଦାନନ୍ଦ। ତ ସଚ୍ଚିଦାନନ୍ଦ ହଠାତ୍ ସୃଷ୍ଟି କରିବେନି, ଡିଫରେନ୍ସିଏସନ ହବ, ସିଏ ପ୍ଲାନିଂ କରିବେ। ସେ ସବଜେକ୍ଟିଭଲି ରହିଲେ, ସଚିତ ଟ୍ରାଇଉନ୍ ହେଇକି ରହିଲେ, ଅନଡିଫରେନ୍ସିଏଟେଡ୍। ଡିଫରେନ୍ସିଏସନ ଆରମ୍ଭ ହେଇନି। ଯେତେବେଳେ ଅବଜେକ୍ଟିଭ ହେଲେ ସେତେବେଳେ ଡିଫରେନ୍ସିଏସନ ଆରମ୍ଭ ହେଲା। ଆକ୍ଟିଭ ସତ୍ୟଲୋକ, ଚୈତନ୍ୟ ଲୋକ, ତପଲୋକ, ଲୋକ ସକଳ ତିଆରି ହେଲା, କନସିୟସ୍ ବିଙ୍ଗ ତିଆରି ହେଲେ। ସୃଷ୍ଟି ପାଇଁ କନସିୟସ୍ ବିଙ୍ଗ ହେଲେ ଫାଷ୍ଟ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି କନସିୟସ୍ ବିଙ୍ଗରୁ ସୃଷ୍ଟି ହେବ। କନସିୟସ୍ ବିଙ୍ଗ ସତ୍ପୁରୁଷ ଆଗ ସୃଷ୍ଟି ହେଲେ। ପରବ୍ରହ୍ମା, ପରପୁରୁଷ, ସତ୍ପୁରୁଷ। ଆପଣଙ୍କର ପୁରୁଷ ତିନି ପ୍ରକାର, କ୍ଷର, ଅକ୍ଷର, ଉତ୍ତମ। ଆପଣ ଶ୍ରୀଅରବିନ୍ଦ ବୁଝି ଦେଇଛନ୍ତି ପରିଷ୍କାର, କ୍ଷର ପୁରୁଷ, ଅକ୍ଷର ପୁରୁଷ, ଉତ୍ତମ ପୁରୁଷ। ଉତ୍ତମ ପୁରୁଷ କ୍ଷର ଅକ୍ଷର ଉଭୟର ସମ୍ଭାବନା ଧାରଣ କରି ରହିଥାନ୍ତି, ପର୍ସନାଲ ଇମ୍ପର୍ସନାଲ ଉଭୟକୁ ଧରି ରଖିଥାନ୍ତି। ଉତ୍ତମ ପୁରୁଷ ସିଏ ହେଲେ ପୁରୁଷୋତ୍ତମ, ସର୍ବୋପରି ହାଇଏଷ୍ଟ ପୁରୁଷ, ସିଏ ସବୁକୁ ଧାରଣ କରିଛନ୍ତି ପୁରୁଷୋତ୍ତମ, ସେ ସୁପ୍ରିମ ହେଲେ ପୁରୁଷୋତ୍ତମ। ଇଏ ସତ୍ପୁରୁଷ କ'ଣ ନା କନସିୟସ୍ ବିଙ୍ଗ, ସତ୍ ଆସ୍ପେକ୍ଟ। ଯିଏ ମ୍ୟାଟର ହେଲେ, ମ୍ୟାଟର ହେବେ, ସୃଷ୍ଟି ହେବେ। ମ୍ୟାଟର କୋଉଠୁ ଆସିବ? ସତ୍ ଆସ୍ପେକ୍ଟରୁ ମ୍ୟାଟର ଆସିଲା। ଆମର ମ୍ୟାଟର ଆସ୍ପେକ୍ଟଟା କୋଉଠୁ ଆସିଛି? ସେଇ ସଚ୍ଚିଦାନନ୍ଦଙ୍କର ସତ୍ ଆସ୍ପେକ୍ଟରୁ ଆସିଛି। ଏସବୁ ଆକୁ ଆପଣ ତତ୍ତ୍ୱ କହିବେ, ମୋର କିଛି କହିବାର ନାହିଁ। ଆମ ପାଇଁ ମେଣ୍ଟାଲ ନଲେଜ ହେଇପାରେ, ଆମ ପାଇଁ ତତ୍ତ୍ୱ ହେଇପାରେ, ଆପଣ ତତ୍ତ୍ୱ କହିକିରି ଉଡ଼େଇ ଦେଇପାରନ୍ତି। ଆଉ ଏ ପ୍ରାକ୍ଟିକାଲ କଥା କୁହନ୍ତୁ। ପ୍ରାକ୍ଟିକାଲ ଆପଣ ଏଇ ଫଲ୍ସ ଲାଇଫ୍ ଯେଉଁ ଲିଡ୍ କରୁଛେ ସେଇ ବିଷୟରେ ଆଲୋଚନା କଲେ ପ୍ରାକ୍ଟିକାଲ ହବ? ଏଇ ଯେଉଁ ଫଲ୍ସ ଲାଇଫ୍ ଆମେ ଲିଡ୍ କରୁଛେ ତା ବିଷୟରେ ଆଲୋଚନା କ'ଣ ପ୍ରାକ୍ଟିକାଲ? ଏଇଟା ଶ୍ରୀଅରବିନ୍ଦଙ୍କ ପାଇଁ, ଶ୍ରୀଅରବିନ୍ଦଙ୍କର ଏଇଟା ଅନୁଭୂତିର ଜ୍ଞାନ ଏବଂ ଏଇ ଭିତରେ ସେ ତାଙ୍କ ତତ୍ତ୍ୱ, ତାଙ୍କର ଫିଲୋସଫି ତିଆରି କରିଛନ୍ତି, ଯୋଉଟାକି ସେ ଜମା ଫିଲୋସଫି ବୋଲି କହିନାହାନ୍ତି ତାକୁ। ସେ ଟ୍ରାନ୍ସେଣ୍ଡେଣ୍ଟଙ୍କ ସହିତ ତାଙ୍କର କଥାବାର୍ତ୍ତା ତା ଭିତରେ ଆପଣ ଦେଖିବେ, ଗ୍ରେଟର ନଲେଜ ପାଇଲେ, ତାପରେ ସେଠିକି ଗଲେ, ସେ ସବୁ ଜିନିଷ ଅନୁଭବ କରିଛନ୍ତି ଏବଂ ତାଙ୍କର ଦର୍ଶନଟିକୁ ଏପରି ଭାବରେ ଏତେ ସୁନ୍ଦର ଭାବରେ ଯୋଉଠି ପଢ଼ନ୍ତୁ ଏକା କଥା, ଯୋଉଠି ପଢ଼ନ୍ତୁ କନସେପ୍ଟ କ୍ଲିୟର ହେଇଗଲା ପରେ ଆଉ ଅସୁବିଧା କ'ଣ ଅଛି? ସେ କ'ଣ ଥିଓରି ଭଳିଆକୁ ଦେଇଛନ୍ତି କି ଆପଣ ପରୀକ୍ଷାରେ ପଢ଼ିକିରି ଘୋଷିକି ଲେଖିବେ? ତେଣୁ ଯିଏ ସୁପ୍ରିମ ହାଇଏଷ୍ଟ, ଯିଏ ଟ୍ରାନ୍ସେଣ୍ଡେଣ୍ଟ, ସିଏ ତ ଇମାନେଣ୍ଟ ହେଇକରି ଆମ ଭିତରେ ଅଛନ୍ତି। ଆଉ ଆପଣ ଟ୍ରାନ୍ସେଣ୍ଡେଣ୍ଟକୁ ଗୋଟେ ତତ୍ତ୍ୱ ବୋଲି କହିବେ କି? ତାଙ୍କ ପାଇଁ ଲିଭିଂ ରିଆଲିଟି, ଶ୍ରୀଅରବିନ୍ଦଙ୍କ ପାଇଁ ଟ୍ରାନ୍ସେଣ୍ଡେଣ୍ଟ ଲିଭିଂ ରିଆଲିଟି। ସେ କହୁଛନ୍ତି supramental is very, world of Sachidananda is very close to this world, anyone can attend to that. Sachidananda ପ୍ରତ୍ୟେକ ବ୍ୟକ୍ତି ଭିତରେ ରହିଛନ୍ତି ଇମାନେଣ୍ଟ ହେଇକରି। ଟ୍ରାନ୍ସେଣ୍ଡେଣ୍ଟ ଯିଏ ସେ ଇମାନେଣ୍ଟ ହେଇକରି ଅଛନ୍ତି। ମୋ ଭିତରେ ଯିଏ ଅନ୍ତର୍ଯାମୀ ତତ୍ତ୍ୱ ରୂପେ ରହିଛନ୍ତି, ସେଟା କ'ଣ ଗୋଟେ ଫିଲୋସଫି? କେବେ ଏକଥା କହିବେନି କି ଭାବିବେନି। ବହୁତ ଲୋକ କହିବାର ମୁଁ ଶୁଣିଛି, ଆଜ୍ଞା ତତ୍ତ୍ୱ କଥା ହେଇଯାଉଛି, ବହୁତ ତତ୍ତ୍ୱ କଥା ହେଇଯାଉଛି, ଶୁଣିବା କିଛି ଦରକାର ନାହିଁ ଆପଣଙ୍କର, ଚୁପ୍ ହେଇ ବସନ୍ତୁ। ଯଦି ଶ୍ରୀଅରବିନ୍ଦ ଏଗୁଡ଼ା ସବୁ ଲେଖିଲେ ଆପଣ ଜମା ଜାଣିବେନି, ଆଉ ପଢ଼ିବେ ଶ୍ରୀଅରବିନ୍ଦକୁ ଆଉ ଯୋଗ କରିବେ, ଆଉ କି ହେଇଗଲା ଯୋଗ, ଆଉ କ'ଣ ଅଛି? କ'ଣ ବୁଝୁନା? ଯିଏ ଟ୍ରାନ୍ସେଣ୍ଡେଣ୍ଟ ସେ ଇମାନେଣ୍ଟ ହେଇକରି ମୋ ଭିତରେ ଅଛି। ମୁଁ ଯଦି ଇମାନେଣ୍ଟକୁ ଧରିକିରି ଟ୍ରାନ୍ସେଣ୍ଡେଣ୍ଟ ପର୍ଯ୍ୟନ୍ତ ନ ଯାଇପାରିବି, ଆଉ କ'ଣ ଶ୍ରୀଅରବିନ୍ଦକୁ ଆପଣ ବୁଝିବେ? ମୋ ଭିତରେ, ଆପଣଙ୍କ ଭିତରେ, ଆପଣଙ୍କ ଭିତରେ ଜୀବନ୍ତ ହେଇକରି ସେ ବସିଛି, ଗ୍ରୋ କରୁଛି, ଇଭଲ୍ଭ କରୁଛି, ଆଉ ସେ ଚାହିଁ ବସିଛି ଏ ବ୍ୟକ୍ତିଟା କିପରି ଭାବରେ ଆଡ଼କୁ ଟର୍ନ କରିବ, କେତେବେଳେ ସେ ସହଯୋଗ କରିବ, କେତେବେଳେ ସେ ମୋତେ ଚିହ୍ନିବ, ଜାଣିବ, ମୋ ବିଷୟରେ ଭାବିବ, ମୋତେ ଖୋଜିବ, ଜୀବନଟାକୁ ବଦଳେଇବ। ନହେଲେ ନାହିଁ, ଏ ଫଲ୍ସ ଲାଇଫ୍ ଲିଡ୍ କରୁଥାନ୍ତୁ, କାହାର ଶ୍ରୀଅରବିନ୍ଦ କ'ଣ ଯାଉଛି? ତେଣୁ ଏଇଠି କହିଲେ psychological, then we may take Agni. ଦେଖନ୍ତୁ, psychological aspect, that is our aspect. Agni to the divine will perfectly inspired by divine wisdom. Divine will perfectly inspired by divine wisdom. A knowledge ଆଉ will ଏକାଠି ଏଠି କାମ କରୁଛି। ଏଠି କନସିୟସନେସ୍ ଫୋର୍ସ ତଳକୁ ଆସିଲା। ଆପଣ କହିବେ ଏଠି ଅନକନସିୟସ୍ ସବୁ ନିଶ୍ଚେତନା ହେଇଗଲା, ଇନକନସାଇନ୍ସ ହେଇଗଲା। ଠିକ ଅଛି, କନସିୟସନେସ୍ ଫୋର୍ସ ସେପାରେଟ୍ ହେଇଗଲା, ଆମେ ବୁଝୁଛୁ ଏଠି ଅଲଗା ଅଲଗା ହେଇଗଲା, ଭେଟୁଛି, ମିଶୁଛି ମିଶୁଛି, ଧୀରେ ଧୀରେ ଇଭଲ୍ୟୁସନରେ ପୁଣି ସୁପ୍ରାମେଣ୍ଟାଲରେ କନସିୟସନେସ୍ ଫୋର୍ସ ଏକ ହେଇଯିବ। ଆମେ ସେ ଇଭଲ୍ୟୁସନ ଭିତରେ ରାସ୍ତାରେ ଅଛୁ। ତେଣୁ ପରଫେକ୍ଟ ୱିଜଡମ୍ ସହିତ ସେ ୱିଲ୍ କାମ କରୁଛି। Will without wisdom is not workable. ଆପଣଙ୍କ ଭିତରେ ୱିଲ୍ ରହିଛି, କିନ୍ତୁ ସେଇ ଯେଉଁ ୱିଜଡମ୍ ଯଦି ନାହିଁ, ସେ ଯେଉଁ ନଲେଜ ଯଦି ନାହିଁ, ସେ ୱିଲ୍ କ'ଣ କରିବ? କାହାକୁ ଛୁରୀ ଭୁସି ଦେବ, କ'ଣ ଅସୁବିଧା ହେଇଯାଉଛି? ଯଦି କନସିୟସନେସ୍ ନାହିଁ ୱିଲ୍ରେ, ପ୍ରପର କନସିୟସନେସ୍ ରହିବ, ପ୍ରପର ନଲେଜ ରହିବ, ତାପରେ ୱିଲ୍ ରହିବ। ସେ ନଲେଜ ଆଉ ୱିଲ୍ ଡିଭାଇନର କହିବା ଆମେ, ସେ ଆସ୍ପିରେସନ୍ ଡିଭାଇନ୍ ପାଇଁ ଆସ୍ପିରେସନ୍, ଏଇଟା ବୁଝନ୍ତୁ। ୱିଲ୍ ସହିତ ନଲେଜ। ଆଚ୍ଛା, ଆମେ କହିବା ଆମର ତ ଅଳ୍ପ ନଲେଜ, ଠିକ୍ ଅଛି, ଅଳ୍ପ ନଲେଜରୁ ପ୍ରୋସିଡ୍ କରିବା।
ମୁଁ କହିଛି ସତ୍ୟର ଡେଫିନେସନ ଯେତେବେଳେ କିଛି କିଛି ଆମେ ଆଲୋଚନା କରେ, ଆମେ କହିଛେ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ସତ୍ୟ ରହିଛି। He has to start his journey in the quest of truth from that point. Everybody has a truth. ପ୍ରତ୍ୟେକ ଲୋକ ଇଭଲ୍ୟୁସନରେ ଗୋଟେ ଗୋଟେ ସତ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ପ୍ରତ୍ୟେକ ନିଜର ଯାତ୍ରା ସେଇ ସତ୍ୟରୁ ଆରମ୍ଭ କରିବେ। ଆପଣ ଅଟକିବାକୁ ନୁହଁ, ଏଠି ଏନ୍ଜୟ କରିବାକୁ ସେଠି ସତ୍ୟ କାର୍ଯ୍ୟ କରୁନି। ସତ୍ୟ ଏଠି ସୃଷ୍ଟି କରିଛି, ଯେଉଁ ଜଗତ ସୃଷ୍ଟି କରିଛି ଟ୍ରୁଥ୍ କନସିୟସନେସ୍, ଆପଣଙ୍କୁ ଏଠି ଗୋଟାଏ ଜାଗାରେ ମଜି ରହିକରି ଏନ୍ଜୟ କରିବାକୁ ସୃଷ୍ଟି କରିନି। ତାର ଯାତ୍ରାରେ ଅନବରତ ଚାଲିବା ପାଇଁ ସେ ଆହ୍ୱାନ ଦେଇ ଚାଲିଛି। ଏଇ ତା ଭିତରେ ସେ ୱିଲ୍ ସୃଷ୍ଟି କରିଛି, ସେ ଟ୍ରୁଥ୍ କନସିୟସନେସ୍। ଟ୍ରୁଥ୍ କନସିୟସନେସ୍ ସ୍ରଷ୍ଟା କିଏ? ଆମ ଏଇ ଜଗତର ସ୍ରଷ୍ଟା କିଏ? Super mind, truth consciousness, the real idea, the idea, world of idea, ସେଇ ସୃଷ୍ଟି କରିଛି ସବୁ। ଟ୍ରୁଥ୍ କନସିୟସନେସ୍ କାର୍ଯ୍ୟ କରୁଛି ସବୁବେଳେ, ସବୁଆଡ଼େ ତାରି ଜଗତ ନିର୍ମାଣ, ସବୁ ଆକ୍ଟିଭିଟି ତାରି, ହ୍ୟୁମାନ ଆକ୍ଟିଭିଟି ବି କିଛି ନାହିଁ। ସେ ସବ୍ ଟ୍ରୁଥ୍ କନସିୟସନେସ୍ର ଲୀଳା, ସେ ସବ୍ ସେଇ ସୁପର ମାଇଣ୍ଡର ଲୀଳା ଏଠି ଚାଲିଛି, ସେଇ ଅଗ୍ନିଙ୍କର ଲୀଳା ଏଠି ଚାଲିଛି, ଡିଭାଇନ୍ ମଦରର ଲୀଳା ଚାଲିଛି। ତା ଭିତରେ ଆମେ ବାଟରେ ଅଟକି ଯାଇକରି କେତେ ଗୁଡ଼ା ବୋର୍ଡ ମାରିଦେଉଛୁ, କ'ଣ ଗୋଟେ ଅକୁପେସନ କରୁଛୁ, କ'ଣ ଗୋଟେ ଧନ୍ଦା କରୁଛୁ, ଇଏ ସେ ତାର ଭ୍ୟୁରେ ଏଇ ଯୋଉ ଜଗତ ଲାଇଫ ଆମେ ବର୍ତ୍ତମାନ ଲିଡ୍ କରୁଛୁ, it will seem to be false. ଜଗତଟା ଫଲ୍ସ ନୁହଁ, the life we lead is quite false. ଜଗତ କାହିଁ ଫଲ୍ସ ହେବ? ଜଗତଟା real, but the life we lead is false. ଏ ବେଶୀ କିଛି ଆମକୁ ଦଉନି, ଶେଷକୁ ବେଶୀ କିଛି ଦଉନି ଏଇ ଜୀବନ। All is too little that the world can give. Ashwapati ଗୋଟେ ଜାଗାରେ ଦେଖୁଛନ୍ତି, ଇଏ ବେଶୀ କିଛି ଦବନି। ଏଇଠୁ ପଙ୍କରୁ ପଦ୍ମ ଫୁଟୁଛି, ପଦ୍ମ କେମିତି ଫୁଟୁଛି ତା ରହସ୍ୟ ଯଦି ହଜାର ବର୍ଷ ପଙ୍କକୁ ଘାଣ୍ଟିବେ ଆପଣ ପାଇବେନି, ଆପଣ ତାର ଜ୍ଞାନ ପାଇବେନି। The knowledge is in transcendent. ସେଠୁ ସେ ତତ୍ତ୍ୱ ଆସିଛି। ୟାକୁ ସେଇ ପଙ୍କ ଘାଣ୍ଟିଲା ଭଳିଆ ଆମେ ସବୁ ବହୁତ ପଙ୍କ ଘାଣ୍ଟୁଛୁ, ବୈଜ୍ଞାନିକଠୁ ଆରମ୍ଭ କରି ବହୁତ ଲୋକ ବହୁତ ଗବେଷଣା ଚଲେଇଛନ୍ତି। ଆରେ ପଦ୍ମର ତତ୍ତ୍ୱ କ'ଣ, ସେ କୋଉଠୁ ଆସିଛି, ସେ କୋଉଠୁ ଫୁଟୁଛି, କାହାକୁ ସେ ରିପ୍ରେଜେଣ୍ଟ କରୁଛି, ତା ବିଷୟରେ ନ ଜାଣିକିରି ପଙ୍କଟାକୁ ଘାଣ୍ଟିଲେ କୋଉଠୁ ଜନ୍ମ, ହଁ ଏଇ ପଙ୍କରୁ ଜନ୍ମ ହେଇଛି, ନିଶ୍ଚୟ ପଙ୍କକୁ ଘାଣ୍ଟିଲେ ପଦ୍ମର ତତ୍ତ୍ୱ ମିଳିଯିବ, ଠିକ ଅଛି, ଏଇଟା ଫଲ୍ସ ନା ଟ୍ରୁ? ଇଏ ଯେମିତି କଥା ଆମ ଜୀବନଟା ସେଇଭଳିଆ। ଆମେ ଏଇ ଯୋଉଠି ଅଛୁ, ଯୋଉ ପଙ୍କରେ ବଢୁଛୁ, ସିଏ ଆଉ ଘାଣ୍ଟୁଛୁ, କାଳେ ଏଇଠି କ'ଣ ତତ୍ତ୍ୱ ମିଳିଯିବ, ତେଣୁ ସେ ଜମା ମିଳିବନି। ସେ ଟ୍ରାନ୍ସେଣ୍ଡେଣ୍ଟରେ ଅଛି, ଟ୍ରୁଥ୍ କନସିୟସନେସରେ ଅଛି, ସୁପ୍ରାମେଣ୍ଟାଲ ବି ଟ୍ରାନ୍ସେଣ୍ଡେଣ୍ଟ ନା ନାହିଁ? ଟ୍ରାନ୍ସେଣ୍ଡେଣ୍ଟଙ୍କ ପ୍ରଦେଶ ଆରମ୍ଭ ହେଉଛି କୋଉଠୁ? ମୁଁ ଆପଣଙ୍କୁ କେତେ ଥର କହିଛି, ଟ୍ରାନ୍ସେଣ୍ଡେଣ୍ଟଙ୍କ ପ୍ରଦେଶ ଆରମ୍ଭ ହେଉଛି ଟ୍ରୁଥ୍ କନସିୟସନେସ୍ ୱାର୍ଲଡରୁ, ସୁପ୍ରାମେଣ୍ଟାଲରୁ, ତାପରେ ସଚ୍ଚିଦାନନ୍ଦ ଜଗତ ଆସୁଛି। ହେଲା, ଅଗ୍ନିକୁ ତାଙ୍କର ପର୍ସପେକ୍ଟିଭରେ ବୁଝିବାକୁ ଚେଷ୍ଟା କରିବ। ତ ସାଇକୋଲୋଜିକାଲି ସେ ତାଙ୍କର ୱିଲ୍କୁ ନଲେଜ ସହିତ ଧରିକିରି ଆସିଛନ୍ତି। The importance of sacrificial fire in the outward ritual corresponds to the importance of this inward force of unified light and power. ଏଇ ବାହ୍ୟ ଯଜ୍ଞର ଇନୱାର୍ଡ ଲାଇଟ୍ ଆଉ ପାୱାର ସହିତ କନେକ୍ସନ ରହିଛି। ବାହ୍ୟ ଯଜ୍ଞରେ ବିଶେଷ କିଛି ଇଏ ନାହିଁ, କିନ୍ତୁ ସେ ସିଆଡ଼କୁ ପଏଣ୍ଟ ଆଉଟ୍ କରୁଛି। Agni is elsewhere frequently described as the envoy, Duta, the medium of the communication and interchange. ସେ ଅନ୍ୟ ଦେବତାଙ୍କ ସହିତ ଆମର ସମ୍ପର୍କକୁ ଯୋଡ଼ି ଦିଅନ୍ତି ଦୂତ ଭଳିଆ। The good which thou wilt create for the giver, that is truth of thee, O Agni. In other words, essence of this truth, which is nature of Agni, is the freedom from evil, the state of perfect good and happiness, which the Rutam carries in itself. Rutam ଶବ୍ଦ ଶୁଣିଛନ୍ତି ନା? ହଁ, ଆଲୋଚନା ହେଇଛି କ୍ଲାସରେ ଋତମ, ତା ସାଙ୍ଗରେ ଆଉ ଦୁଇଟା ୱାର୍ଡ କ'ଣ? ହଁ କୁହନ୍ତୁ। ସତ୍ୟମ ଋତମ ବୃହତ। ସତ୍ୟ କେତେଥର ଆଲୋଚନା ହେଇଛି। ଆଜି ତ ଏଇ ତ ଠକାଠକି କରି ଯଦି ଆଉ କ'ଣ କ୍ଲାସ୍ ଫ୍ଲାସ୍ ବନ୍ଦ କରିଦେବା, ନା ଯଦି କିଛି ନ ମନେ ରଖିବା କେମିତି ଆଗକୁ ନୁହେଁ। ସତ୍ୟମ ଋତମ ବୃହତ ଗୋଟିଏ କଥା। ସତ୍ୟମ ଟ୍ରୁଥ କନସିୟସନେସ୍, ଋତମ ordering of that truth, ordering of that law, that knowledge, ordering of that knowledge. ଋତମ dynamic truth, କ୍ରିୟାଶୀଳ ହେଉଛି ଋତମ, ଋତମ। ବୃହତ ବିଶାଳ, ଦି ଭାଷ୍ଟନେସ୍। କହିବି ସତ୍ୟମ ଋତମ ବୃହତର ଅନେକ କଥା ଅଛି। ସତ୍ୟମ ଋତମ ବୃହତ, ଆମେ ସତ୍ୟମ ଋତମ ବୃହତର ସନ୍ତାନ ଆମେମାନେ, ଆମେ ସେଇଠି ବଢୁଛୁ, ତାରି ଚେତନାରେ ବଢୁଛୁ, ସେ ହିଁ କାର୍ଯ୍ୟ କରୁଛି ବୋଲି ଆମ ଜୀବନଟି ରହିଛି। ତେଣୁ ସେଇ ଋତମକୁ କାର୍ଯ୍ୟକାରୀ କରନ୍ତି। Knowledge, force and delight are the three powers of divine life. Though thought and its formations, will and its works, love and its harmonizing are the corresponding human activities which have to be exalted to the divine level. ତେଣୁ knowledge, force, delight Three powers of divine life, ଦିବ୍ୟ ଜୀବନର ତିନିଟି ଶକ୍ତି, ନଲେଜ, ଫୋର୍ସ ଆଉ ଡିଲାଇଟ୍। ସେମାନେ ଗୋଟେ ଜାଗାରେ କୋଉ କୋଉ ଏ କଥା କହିଛନ୍ତି। Thought and its formations, will and its work, love and its harmonizings are the corresponding human activity. Knowledge, force, delight ଉପରେ ରହିଲା। ତାର ହ୍ୟୁମାନ ଆକ୍ଟିଭିଟି କ'ଣ ହେଲା? ନଲେଜର ଥଟ୍ ଆଣ୍ଡ it's formation, ଚିନ୍ତା। ସେ ଦିବ୍ୟ ଜ୍ଞାନ ତା ମନ ନାହିଁ, ଥଟ୍ ଆଉ ତାର ଫର୍ମେସନ୍ ଅଛି। ସେ ଫୋର୍ସର ମୂଳ ଚିତ୍ତପସର ୱିଲ୍ ଅଛି ଆମ ପାଖରେ, ଆଣ୍ଡ it's work, ୱିଲ୍ର ବିଭିନ୍ନ କାର୍ଯ୍ୟ। ୱିଲ୍ ଅଛି ବୋଲି ଆପଣ ଏଇଠିକି ଆଜି ଇଚ୍ଛା କଲେ ଆସିବାକୁ। ଧୂପ ଏତେ କୋଉଠି ଲାଗିଛି? ଓ, ଗୋଟିଏ ଧୂପ ଏତେ ବନ୍ଦ ହେଉଛି। ଆଚ୍ଛା, ୱିଲ୍ ଦ୍ୱାରା ସବୁ ହିଁ ହେଉଛି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ଗୋଟେ ଏଫର୍ଟ କରୁଛନ୍ତି, କ'ଣ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଇଚ୍ଛା କରୁଛନ୍ତି, କେଉଁ ଜିନିଷ ପାଇଁ ଆଗ୍ରହ କରୁଛନ୍ତି, ସବୁଗୁଡ଼ିକ ଆମ ୱିଲ୍ ଦ୍ୱାରା ହିଁ କାର୍ଯ୍ୟକାରୀ ହେଉଛି। ୱିଲ୍ ହେଉଛି ମୁଭର, ନାଇଁ କି?
Will power.
ହଁ, will, that is power କୁହନ୍ତୁ, ଯାହା କୁହନ୍ତୁ, that is the will. ହଁ, ୱିଲ୍ ହେଉଛି ଆମ ଭିତରେ ୱିଲ୍। ଆପଣ ଯେ ହାୟର will କାର୍ଯ୍ୟ କରୁଛି, ଆଉ ଟିକେ ଭଲ କାମ ଆପଣ କରୁଛନ୍ତି। ଏଇ ଅଯଥା ସମୟ ନଷ୍ଟ ନ କରିକିରି, ଅଯଥା କାମରେ ସମୟ ନ ଦେଇକରି ଆପଣ ଗପସପ କରିବେ, ସେ ବି ଗୋଟେ ୱିଲ୍। ତିନି ଜଣ ମିଶି ଅଧଘଣ୍ଟେ ଘଣ୍ଟେ ଗପିଲେ କିଏ ମନା କରୁଛି? ଆପଣ ନଈରେ ବୁହାଇ ଦେଉନାହାନ୍ତି ପାଣି ଯାକ ସବୁ, କ'ଣ ଅସୁବିଧା ହେଉଛି? ନଈ କାହାକୁ ଅପେକ୍ଷା କରିଛି? ସେ ତାର ଚାଲିଯିବ, କିଛି ଅସୁବିଧା ନାହିଁ। ତାପରେ ହଠାତ୍ ଦିନେ one fine morning you find yourself to be old enough to understand anything, ଆଉ କିଛି ମୁଣ୍ଡରେ ପଶୁନି। ଆଉ ଆଜ୍ଞା ଆଖି ଦେଖାଯାଉନି, କେତେ ଲୋକଙ୍କୁ ପଚାରେ, ଆଉ ପଢ଼ାପଢ଼ି କ'ଣ, ଆଖି ଫାଖି ଦିଶୁନି, ଆଉ କ'ଣ ପଢ଼ାପଢ଼ି କରିବି? Will and its work. Love and its harmonizing, ଡିଲାଇଟ୍ର ଆର୍ଦଲି counter part ହେଉଛି ଲଭ୍, ନାଇଁ କି? ଆମେ ପଢ଼ିଥିଲେ ଆସ୍ଥେସିସ୍ ବିଷୟରେ, ୟୁନିଭର୍ସାଲ ଡିଲାଇଟ୍ ବା ୟୁନିଭର୍ସାଲ ଆସ୍ଥେସିସ୍, ଲଭ୍, ବ୍ୟୁଟି ଆଉ ଜୟ, ଏଇ ତିନି ମାର୍ଗରେ ଏଠି କାର୍ଯ୍ୟ କରେ। ୟୁନିଭର୍ସାଲ ଆସ୍ଥେସିସ୍ ଯେଉଁ ବିଶାଳ ବିଶ୍ୱ ପ୍ରେମ, ବିଶ୍ୱ ଆନନ୍ଦ ରହିଛି, ସେ ଆମ ସମସ୍ତଙ୍କ ପାଖରେ ପହଞ୍ଚି କେମିତି ନା ଲଭ୍, ଜୟ ଆଉ ବ୍ୟୁଟି, ଲଭ୍, ବ୍ୟୁଟି, ଜୟ ଆକାରରେ ପହଞ୍ଚି। ତେଣୁ ଡିଲାଇଟ୍ର ମ୍ୟାନିଫେଷ୍ଟେସନ୍ ଏଠି ଲଭ୍ ହ୍ୟୁମାନ୍ ୱେରେ। ମଣିଷ ଡିଲାଇଟ୍ ବୁଝିପାରିବନି, ଲଭ୍, ବ୍ୟୁଟି, ଜୟ ଟିକେ ଟିକେ ବୁଝିପାରିବ। ତା ଭିତରେ ଆମର ବି ପାଠଚକ୍ରରେ ପଢ଼ା ହେଉଥିଲା ଲଭ୍, ବ୍ୟୁଟି, ଜୟ, ଡିଲାଇଟ୍ କେମିତି, ୟୁନିଭର୍ସାଲ ଆସ୍ଥେସିସ୍ କେମିତି ନିଜକୁ ମଣିଷ ପାଖରେ ଏଇ କେତେ କେତେ ଲେବୁଲ ଦେଇକରି ଆସି ପହଞ୍ଚିଲା ବେଳକୁ ଲଭ୍, ବ୍ୟୁଟି, ଜୟରେ ଆସି ପହଞ୍ଚେ ଆମ ପାଖରେ। ଲଭ୍ଟାକୁ ମଣିଷ ବୁଝିପାରିବ, ଡିଭାଇନ୍ ଲଭ୍ ନୁହଁ, ଏଇ ହ୍ୟୁମାନ୍ ୱେରେ ଲଭ୍ ହ୍ୟୁମାନ୍ ପାଖରେ ଯେମିତି ଆସି ପହଞ୍ଚି, ସେ ତ ମୂଳ ଡିଭାଇନ୍ ଲଭ୍, କିନ୍ତୁ ଡିଲାଇଟ୍ର ଯେଉଁ ମ୍ୟାନିଫେଷ୍ଟେସନ୍ ଏଠି ବିଶ୍ୱରେ ଲଭ୍, ବ୍ୟୁଟି, ଜୟ ଆସ୍ଥେସିସ୍ ଏଠି କାମ କରି ଚାଲିଛି। ଧୀରେ ଧୀରେ ଲଭ୍, ବ୍ୟୁଟି, ଜୟ ଆକାରରେ ଧୀରେ ଧୀରେ ସେ ଡିଲାଇଟ୍ ଆଡ଼କୁ ଆମେ ଯାଉଛେ। ସେ ଜୟ ବି ଡିଲାଇଟ୍, ଆଉ ବ୍ୟୁଟି ବି ଡିଲାଇଟ୍, ଆଉ ଲଭ୍ ବି ଡିଲାଇଟ୍। ତେଣୁ ଡିଭାଇନ୍ ଲାଇଫ୍ର ତିନିଟି ଜିନିଷ, ନଲେଜ, will ଆଉ ଡିଲାଇଟ୍, ସେ ହ୍ୟୁମାନ୍ କାଉଣ୍ଟର ପାର୍ଟ ହେଇଗଲା ବେଳକୁ ଥଟ୍ ଆଣ୍ଡ it's formation, ତାପରେ ଆପଣ କହିଲେ will and it's work, ତାର ଯେଉଁ ମୂଳ ଫୋର୍ସର, ତାପରେ ଡିଲାଇଟ୍ର ହ୍ୟୁମାନ୍ କାଉଣ୍ଟର ପାର୍ଟ ହେଲା ଲଭ୍। ଡିଲାଇଟ୍ ଆମେ ବୁଝିପାରିବାନି, ଡିଲାଇଟ୍ ଆମକୁ ଡିଲାଇଟ୍ ସ୍ପର୍ଶ କରିବାକୁ ହେଲେ ଅନେକ ଟ୍ରାନ୍ସଫର୍ମେସନ୍ ଦରକାର। ୟୁନିଭର୍ସାଲ ଆସ୍ଥେସିସ୍ ତ କମ୍ ସେ କମ୍ କନସିୟସନେସ୍ ୟୁନିଭର୍ସାଲାଇଜ୍ ହେବା ଦରକାର। ପର୍ସନାଲ କନସିୟସନେସ୍ରେ ଡିଲାଇଟ୍କୁ ଆମେ ବୁଝିପାରିବାନି, ତାର କାଉଣ୍ଟର ପାର୍ଟ ଆସିଛି, ତାର ୟୁନିଭର୍ସାଲ ଇନସେନ୍ସିବିଲିଟି ଭିତରେ ଦେଇ ଓହ୍ଲେଇ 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 ଡିଲାଇଟ୍ ଆମ ପାଖରେ ଲଭ୍, ବ୍ୟୁଟି, ଜୟ ଆକାରରେ ପହଞ୍ଚେ। ଆହୁରି ତଳକୁ ଆସିଲା ବେଳକୁ ଯେହେତୁ ନିଶ୍ଚେତନା କବଳରେ ସେ ପଡ଼ିଯାଇଛି, ସେ ପୁରାପୁରି ଅନକନସିୟସ୍ ହେଇଯାଇଛି, ଧୀରେ ଧୀରେ ବାହାରୁଛି। ନିଶ୍ଚେତନାର ପକଡ଼ ଫଳରେ ଲଭ୍ ଓଲଟା ହେଇଯାଇଛି, love, beauty, joy, hatred, ugliness ଆଉ ସଫରିଂ, ପେନ୍ରେ ପରିଣତ ହେଇଯାଇଛି। ଏ ବିପରୀତ ଯେଉଁ ଡୁଆଲିଟି ହେଇଯାଇଛି, ୟୁନିଭର୍ସାଲ ଆସ୍ଥେସିସ୍ ଯେତେବେଳେ ତଳକୁ ଓହ୍ଲାଉଛି, ସେ ଯେଉଁ ଡିଲାଇଟ୍ ସେଠି ଡୁଆଲିଟିରେ ପରିଣତ ହେଇଯାଇଛି। ଏପଟେ ଲଭ୍, ବ୍ୟୁଟି, ଜୟ ତାର କରେସ୍ପଣ୍ଡିଂ ଓଲଟା ଅପୋଜିଟ୍ ସବୁ, ଲଭ୍ର ହାଟ୍ରେଡ୍ ଆଉ ବ୍ୟୁଟିର ଅଗ୍ଲିନେସ୍ ଆଉ ଜୟର ପେନ୍ ଆଣ୍ଡ ସଫରିଂ, ଏପରି ହେଇଯାଇଛି। ଏ ଦୁଇଟା ଭିତରେ ଗୋଟେ ମଝିରେ ବି ଗୋଟେ ଜିନିଷ ଦେଖାଦେଇଛି, ସେଇଟା ଗୋଟେ ନ୍ୟୁଟ୍ରାଲ ଅଞ୍ଚଳ, ସେଥିରେ କି ଇଣ୍ଡିଫରେନ୍ସ ଆସିଛି। ଦେଖନ୍ତୁ, ଅରିଜିନାଲ ଡିଲାଇଟ୍ ତଳକୁ ଆସିଲା, ଇନକନସାଇନ୍ସ ପ୍ରଭାବରେ ପଡ଼ିକିରି ଓଲଟିଗଲା। ତ ଏଇ ଓଲଟିଗଲା ଯେଉଁ ଡୁଆଲିଟି ହେଇଗଲା, ଏପଟେ ଆପଣ ପଜିଟିଭ ରଖନ୍ତୁ, ଏପଟେ ନେଗେଟିଭ ରଖନ୍ତୁ, ମଝି ପୋର୍ସନରେ ଆମରି କଥା ଏଇଟା, ମଝି ପୋର୍ସନରେ ଗୋଟେ ନ୍ୟୁଟ୍ରାଲ ମୁଭମେଣ୍ଟ ଇନକନସାଇନ୍ସର ଦେଖାଦେଇଛି, ତାକୁ ଇଣ୍ଡିଫରେନ୍ସ ବୋଲି କହୁଛନ୍ତି। ଯେତେବେଳେ ଆପଣ ଜୟରେ ନାହାନ୍ତି କି ଇଏରେ ପେନ୍ରେ ନାହାନ୍ତି, ସେତେବେଳେ ଗୋଟେ ନ୍ୟୁଟ୍ରାଲ ତ ଅବସ୍ଥାରେ ଆପଣ ଅଛନ୍ତି। ସେଟା ଇନକନସାଇନ୍ସର ପ୍ରଭାବରୁ ହେଉଛି। ସେ ସବୁବେଳେ ସେ ତାର ନ୍ୟୁଟ୍ରାଲିଟି ଆଡ଼କୁ ମଣିଷକୁ ଟାଣି ଆଣୁଛି। ଆପଣ କହୁଛନ୍ତି ବୋର୍ ଲାଗୁଛି, ବୋର୍ ଲାଗୁଛି ଅର୍ଥ କ'ଣ? ଆପଣ ସେଇ ଇଣ୍ଡିଫରେନ୍ସ ବା ନ୍ୟୁଟ୍ରାଲ ଷ୍ଟେଟ୍ରେ ଅଛନ୍ତି। ଯଦି ପେନ୍ ସବୁବେଳେ ହେଉଥାନ୍ତା, ବୋରଡମ୍ର ପ୍ରଶ୍ନ ନାହିଁ। ଅଛି, ପେନ୍ ସବୁବେଳେ ହେଉଥାନ୍ତା, ତାକୁ ବୋରଡମ୍ ବୋର୍ ହେବା ବେଳ କାହିଁ? ସେ ତ ସବୁବେଳେ ପେନ୍ରେ ଅଛି। କି ଆପଣ ଯଦି ଜୟରେ ଥାନ୍ତେ, ବୋର୍ ହେବାକୁ ବେଳ କାହିଁ? ତେଣୁ ଏଇ ଡୁଆଲିଟିର ମଧ୍ୟବର୍ତ୍ତୀ ଗୋଟେ ଅଞ୍ଚଳ ଯେ ପୁରା ନ୍ୟୁଟ୍ରାଲ ଅଞ୍ଚଳ ତାକୁ କହୁଛନ୍ତି।
ନ୍ୟୁଟ୍ରାଲଟା କ'ଣ ସେ ଅଞ୍ଚଳଟା ମିଶାମିଶି ଦି ପଟ
ନାଇଁ, ଇଣ୍ଡିଫରେନ୍ସ, ଇଣ୍ଡିଫରେନ୍ସ ବୋଥର ଏ ମଝି ଅଞ୍ଚଳଟା ଇଣ୍ଡିଫରେନ୍ସ।
ଡିଫରେନ୍ସ ବୋଥ୍।
ମଣିଷ ସବୁବେଳେ ସେଇଠି ଟାଣି ହେଇ ଆସେ ସେଇଠୁ। ସେ ଇନକନସାଇନ୍ସ ଟାଣି ଆଣେ, ୟୁନିଭର୍ସାଲ ଆପଣଙ୍କୁ ଇଣ୍ଡିଫରେନ୍ସରେ ରଖିଦିଏ।
ସେ କୋଉ ସାଇଡ୍ କି ନୁହେଁ।
ନା, ଆପଣ ଚେଷ୍ଟା କରିବେ ପଜିଟିଭକୁ ଉଠିବା ପାଇଁ, ନହେଲେ ଆପଣଙ୍କୁ ଡିପ୍ରେସନ ଖାଇଦେବ। ସେ ଇଣ୍ଡିଫରେନ୍ସରୁ ଡିପ୍ରେସନ ଜାତ ହେଉଛି। ଡିପ୍ରେସନର କାରଣ ହେଉଛି ଇଣ୍ଡିଫରେନ୍ସ। ମଝି ଅଞ୍ଚଳ, ଡୁଆଲିଟିର ମଝି ଅଞ୍ଚଳଟା ଭାରି ଆମ ପାଇଁ ଭାରି କ୍ଷତିକାରକ। କାରଣ ଇନକନସାଇନ୍ସ ସବୁବେଳେ ଚାହିଁବ ସେଇ ଇଣ୍ଡିଫରେନ୍ସ ଭିତରେ ଆପଣଙ୍କୁ ରଖିବାକୁ। ସମସ୍ତେ ଭଲ ଲାଗୁନି, ଉପରଓଳି ଶୋଇକିରି ଉଠିଲେ ମନଟା କାହିଁ ଟିକେ ଭଲ ଲାଗୁନି, ଉଦାସ ଲାଗୁନି। ସେଇ ଯେଉଁ ଇଣ୍ଡିଫରେନ୍ସ ଟାଣିକି ରଖିବ ସେଇଠୁ, ସେଇ ଇନକନସାଇନ୍ସର ପ୍ରଭାବ ସେଇଟା, ସେ ଗୋଟେ ନ୍ୟୁଟ୍ରାଲିଟି ଭିତରକୁ ଟାଣି ଆଣିବ। କାରଣ ଆପଣ ଆସ୍ତେସିସର ଧାର ଧରୁନାହାନ୍ତି, ଜୀବନରେ କୌଣସି ପ୍ରକାର ରସ ନାହିଁ। ରସ କ'ଣ? ଏସେନ୍ସ ଅଫ୍ ଲାଇଫ୍ ରସ। ସେ ଅଗ୍ନି ହେଲେ ସେଇ ରସ ବସ୍ତୁ ସକଳର, ଗଛ ଲତା ଭଲ ମନ୍ଦ, ସାପ୍ ଅଫ୍ ଲାଇଫ୍ ହେଲେ ଅଗ୍ନି, ସାପ୍ ଅଫ୍ ଲାଇଫ୍ ରୂପେ ସବୁଆଡ଼େ ପୂରି ରହିଛନ୍ତି। So we have no contact with the sap of life. ରସୋ ବୈ ସହ, ନାଇଁ କି କ'ଣ?
ଆଲୋଚନା ହେଇଥିବ ବର୍ଷେ ତଳେ।
ହଁ, ନାଇଁ, ଆମେ ଚିତ୍ତଭା କ୍ଲାସରେ ରସୋ ବୈ ସହ ଗୋଟେ କ୍ଲାସ ଦୁଇଟା କ୍ଲାସ ଚାଲିଲା ରସୋ ବୈ ସହ। ଆପଣ ଯୁଗ ଯୁଗ ଧରି ଭାବିବେ ରସ ବୈ ସହ, ତାର କିଛି ପତା ପାଇବେନି। ଯୁଗ ଯୁଗ ଧରି ଭାବିବା ଜିନିଷ ସେ। ସିଏ ହେଲେ ରସ, ସିଏ ଯଦି କ'ଣ ରସକୁ କ'ଣ ଟ୍ରାନ୍ସଲେସନ କରିବେ? ଶ୍ରୀଅରବିନ୍ଦ ରସ ରଖିଦେଇଛନ୍ତି। ତେଣୁ ଅଗ୍ନି ରସ ରୂପରେ ସବୁଆଡ଼େ ରହିଛନ୍ତି। ତେଣୁ ଜୀବନରେ ସେ ରସ ନାହିଁ, ତେଣୁ ଜୟ, ବ୍ୟୁଟି, ଡିଲାଇଟ୍ ଇତ୍ୟାଦି ଆମ ପାଖକୁ ଆସିବା ପାଇଁ କୌଣସି ବାଟ ନାହିଁ। ତ ଏଫର୍ଟ କରିକିରି ଗଲାବେଳକୁ ଇଣ୍ଡିଫରେନ୍ସରେ ପୁଣି ଗୋଡ଼ ଖସି ଯାଉଛି, ଆଇଦର ନହେଲେ ନେଗେଟିଭ ସାଇଡ଼ରେ ରହିଯାଉଛନ୍ତି। ତେଣୁ knowledge, force, delight are the three powers of divine life. ଦିବ୍ୟ ଜୀବନର ତିନିଟି ଶକ୍ତି, ଲଭ୍ ଆଉ ଫୋର୍ସ ଆଉ ଡିଲାଇଟ୍। ଲଭ୍ର ହ୍ୟୁମାନ୍ କାଉଣ୍ଟର ପାର୍ଟ ହେଲା କ'ଣ? ଆଗ ନଲେଜର, ସରି, ନଲେଜର ହେଲା ଥଟ୍ ଆଣ୍ଡ it's formation, ଫୋର୍ସର ହେଲା will and it's working, ଡିଲାଇଟ୍ର ହେଲା love and its harmonizing. Love and its harmonizing. ଆପଣ ସେ କୋଟେସନ୍ ଯଦି ମନେ ଥିବ, all the power, all the knowledge, all the harmony, ହଁ, ଡିଭାଇନର ଡେଫିନେସନରେ ସେଠି ଗୋଟେ ହାରମୋନାଇଜିଂ ୱାର୍ଡ ଅଛି। ଦେଖିବେ, ପ୍ରେମ ହାରମୋନାଇଜ କରିବାକୁ ଚେଷ୍ଟା କରୁଛି ସବୁ ଜିନିଷକୁ। ପ୍ରେମ ଯେତିକି ହାରମୋନାଇଜ କରିପାରିଲା, ଲଭ୍ ଆଣ୍ଡ it's ହାରମୋନାଇଜିଂ। ଯାହାର ପ୍ରେମ ଯେତେ ଶକ୍ତିଶାଳୀ, ତାର ହାରମୋନାଇଜିଂ ପାୱାର ସେତେ ଅଧିକ, ନାଇଁ କି? ଲଭ୍ ତ ହାରମୋନି ଦଉଛି ନା, ହାରମୋନି ଆଣୁଛି, ବ୍ୟୁଟି, ହାରମୋନି ଇତ୍ୟାଦି। ସେ ଭଲ ପାଇବାର ଆସୁଛି ହାରମୋନି। ଆପଣ ହାରମୋନାଇଜିଂ ସାଇଡ଼କୁ ଯିବେ, ଆପଣ 10 ଜଣଙ୍କ ଉପରେ ବିଶ୍ୱାସ କରିବେ। ସେ ପ୍ରେମରେ ବିଶ୍ୱାସ କଲେ 10 ଜଣଙ୍କ ଉପରେ ବିଶ୍ୱାସ କରିବେ ନା। For he the divine will which in all things is always present, is always destroying and constructing, always building and perfecting, supporting always the complex progression of the universe. It is this which persists through all death and change. Agni. It is eternally and inalienably possessed of the truth, ସତ୍ୟକୁ ଧାରଣ କରି ରହିଛି। In the last obscuration of nature, in the lowest unintelligence of matter, it is this will that is concealed knowledge and compels all these darkened movements to obey as if mechanically the divine law and adhere to the truth of their nature. ସେଇ ନିଶ୍ଚେତନା ଭିତରେ ବି ସେ ବାଧ୍ୟ କରୁଛି ଆମକୁ ସତ୍ୟକୁ ମାନି ଚଳିବାକୁ। It is this which makes the tree grow according to its seed and each action bear its appropriate fruit. ଏଇ ଅଗ୍ନି ହିଁ ସମସ୍ତଙ୍କୁ ସେଇ ଋତମ ଭିତରେ ରଖିଛି। ଋତମ କ'ଣ? Ordering of that knowledge. ସତ୍ୟମ ଋତମ ବୃହତ। Ordering is very important. ସତ୍ୟ ଖାଲି ସୃଷ୍ଟି କରିପାରିବ, ରିତମ ଆସ୍ପେକ୍ଟଟା ଦେଖିବାକୁ ହବ। Truth in dynamics, dynamic truth ଯୋଉଟା ରିତମ, ଅର୍ଡରିଂ ଯୋଉଟାକ। କାରଣ ଅର୍ଡରିଂ ନହେଲେ ୟୁନିଭର୍ସରେ ବିଭିନ୍ନ ପ୍ଲେନ୍ସ ଆଣ୍ଡ ଲେବୁଲ୍ସ ଏସବୁ ରହିଛି, ତାର ଅର୍ଡରିଂ ଦରକାର। ସତ୍ୟ ସେ ଅର୍ଡରିଂ ଭିତରକୁ ଆଗ ପ୍ରବେଶ କରିଛି, ତାପରେ ସେ ବିଶାଳତା ଭିତରେ, ବୃହତ ଭିତରେ ସବୁକୁ ଧାରଣ କରି ରଖିଛି। ଏଇଟାକୁ ମନେ ରଖିଛି ରିତମ। ଆମେ ପଢ଼ିନେ ସତ୍ୟମେବ ଜୟତେ ନାନୃତମ, ହଁ, ଅନୃତ ନ ଅନୃତମ। ଅନୃତ, ଅନୃତ ମାନେ କ'ଣ? ଯୋଉଟା ଋତମ ନୁହଁ, ଯୋଉଟାକ ଋତମ ନୁହଁ ନା ଅନୃତମ, ଅନୃତମ, ଅନୃତମ। Agni, the divine will, is that which stands behind the human will in its works. ଆମ ହ୍ୟୁମାନ will ପଶ୍ଚାତରେ ଅଗ୍ନି ରହିଛି ସବୁବେଳେ, ସେ the will ସବୁବେଳେ ରହିଛି। Agni manifests divine potentialities in a death besieged body. Agni brings them to effective actuality and perfection. He creates in us the luminous forms of the immortals. ସେ ଦେବଗଣଙ୍କର ଲୁମିନସ୍ ଫର୍ମକୁ ଆମ ଭିତରେ ଗଢୁଛି। କେତେ ଦେବତାଙ୍କୁ ଆଣି ଆମ ଭିତରେ ଏଷ୍ଟାବ୍ଲିଶ କରୁଛି ଅଗ୍ନି। Agni is the power of conscious being. ଦେଖନ୍ତୁ, କନସିୟସ୍ ବିଇଙ୍ଗ କଥା ଆସିଲା। କିଏ? ସତ୍ପୁରୁଷ। କନସିୟସ୍ ବିଇଙ୍ଗ କିଏ? ସତ୍ପୁରୁଷ। କହିନଥିଲି ମୂଳରୁ, he is the conscious being. ସୃଷ୍ଟି ସେଇଠୁ ଆରମ୍ଭ। Conscious being, God, Agni, the strong God within.
Who puts out his strength against all assailing powers, who forbids inertia, inertia ରୁ ଆମକୁ ମୁକୁଳେଇ ନିଅନ୍ତି, who repels every failing of heart and force, ସବୁ ବିଫଳତା ଭିତରେ ଆମକୁ ଆଗକୁ ନିଅନ୍ତି, who spurns out all lack of manhood, ହଁ, ଆମ ଭିତରେ ଯୋଉ ମନୁଷ୍ୟତ୍ୱ ରହିଛି ତାର ଅଭାବ ଯେତେବେଳେ ଦେଖାଯାଉଛି ସିଏ କାମ କରୁଛନ୍ତି। Agni actualizes what might otherwise remain as an ineffectual thought or aspiration. ଯଦି ଗୋଟେ ଥଟ୍ ଆଉ ଆସ୍ପିରେସନ୍ ଏଫେକ୍ଚୁଆଲ ହଉନି, ଏଫେକ୍ଟିଭ ହଉନି, ସିଏ ଏଫେକ୍ଟିଭ କରନ୍ତି ଆମେ କେମିତି ସେ କାମ କରୁଛନ୍ତି ଆମ ଭିତରେ। ଆପଣ ଆକୁ ଡିଟେଲ ଯେତେବେଳେ ପଢିବେ କହିବେ ଆରେ ୟାକୁ ଛାଡ଼ିକିରି ମୋ ଜୀବନଟା କେମିତି ରହିଛି, ମୁଁ ତ ଆକୁ ବୁଝିନି ମୂଳରୁ। ସେ ତ ସବୁ ଜାଗା ଥଟ୍ will ମୋ ଭିତରେ ସବୁବେଳେ ସେ କାମ କରୁଛି, ମୋ ଭିତରେ କୋଉଠି ଲ୍ୟାକ୍ ଅଫ୍ ଆସ୍ପିରେସନ୍ ରହୁଛି ସେଇ ଠେଲି ଦେଉଛି ମୋତେ କିଏ ଆକୁ ନେଉଛି ମୋ ଭିତରେ କିଏ ସେଇ ଦିବ୍ୟ ପ୍ରେରଣା ସୃଷ୍ଟି କରୁଛି? It is Agni. ଏତିକି କଥା ଆ ଭିତରେ ରହିଛି, ମୁଁ ପଢିବି କ'ଣ? ଅଗ୍ନି ଜାତ ବେଦାଜ ଇତ୍ୟାଦି କଥା ଗଲା। Secret inhabitant of matter and its forms, ସବୁ ଜଡ଼ ତତ୍ତ୍ୱ ରୂପରେ ସବୁ ଭିତରେ ପ୍ରେଜେଣ୍ଟ ହେଇକି ରହିଛନ୍ତି। Visible and beloved guest of man, it is he that guards the law of the truth of things. ଋତମ, law of the truth of things କ'ଣ ବୁଝି ହେଉଛି? ଋତମ ଆପଣ କ'ଣ ହେଉଛି, ଶ୍ରୀଅରବିନ୍ଦ ଲେଖି ଦେଇ ଯାଉଛନ୍ତି ବିଭିନ୍ନ କଥା। ସିଏ ଯଦି ମୂଳ କନସେପ୍ଟ ଆପଣ କ୍ଲିୟର ହେଇଛି, law of the truth of things ଏଇଟା କ'ଣ ଆପଣ ବୁଝିବେ ଯଦି ଋତମ ନ ପଢିଥିବେ? ଆପଣ ଲ ଅଫ୍ the truth ଆଗକୁ ଓଡ଼ିଆ କରିଦେଲେ କ'ଣ ହବ, କିମ୍ଭୂତ କିମାକାର ହବ। ତେଣୁ ଅନେକ ଜାଗାରେ ଉପନିଷଦର ଶ୍ଲୋକକୁ ଲାଇଫ୍ ଡିଭାଇନରେ ଇଂଲିଶରେ କରିଦେଇକିରି ବୁଝେଇ ଦେଇ ଯାଇଛନ୍ତି। ସେ ସବୁ ଶ୍ଲୋକର କନେକ୍ସନ କୋଉଠି ଯଦି ଆପଣ କନେକ୍ଟ ନ କରିପାରିବେ, reading will be little dull. ଆଉ କ'ଣ ମଜାଟା କେତେବେଳେ ଆସିବ? ଓ the law of the truth of things, he guards the law of the truth of things in the apparent aberrations and confusions of the world. ସେ ସତ୍ୟର ଲକୁ ବିଧାନ କେମିତି କାର୍ଯ୍ୟକାରୀ ହବ ଏ ପୃଥିବୀ ବିଶ୍ୱରେ, ତାର ଟିକେ ରାସ୍ତା ମୋଡ଼ିଗଲା, କୁଆଡ଼େ ଚାଲିଗଲା, କ'ଣ ହେଲା,
କନଫ୍ୟୁଜନ ଭିତରେ ଗାର୍ଡ କରିବେ।
ଆଭେରେସନ୍ସ ଆଣ୍ଡ କନଫ୍ୟୁଜନ, କାଳେ ଦିଗ ମୋଡ଼ିଗଲା, ଟୁଇଷ୍ଟ ହେଇଗଲା, ଇଏ ହେଇଗଲା, ତାକୁ ସେ ଋତମକୁ ଗାର୍ଡ କରି ରଖିଛି ଅଗ୍ନି। ବୁଝି ଆପଣ ଭିତରେ ରୋମାଞ୍ଚ ହବ ଆକୁ ପଢିଲା ପରେ, କି ଏତେ କଥା ସେ କରୁଛନ୍ତି ଆମେ ଜାଣିନୁ, ୱିଦାଉଟ୍ ଆୱାର ନଲେଜ ସିଏ ଆମର ସବୁ କାମ କରୁଛନ୍ତି। ଆପଣଙ୍କ ଭିତରେ ଯେତେବେଳେ ଦିବ୍ୟ ଇଚ୍ଛା ଜାତ ହେଉଛି, ଟିକିଏ ଭଲ ସଂକଳ୍ପ ଆସ୍ପିରେସନ ଜାତ ହେଉଛି, know immediately that it is Agni which is working within me. So it is the flame of upward aspiring force and will that he must kindle. ସେ ଯୋଉ upward arising force and will କୁ ସେ କଣ କରିବେ? ତେଜି ଦେବେ, kindle କରିବେ, ଜଳେଇ ଦେବେ। Into this fire he must cast the sacrifice. ଏଇ ଯଜ୍ଞର ଆହୁତି ସେ ସେଇଠିକି ଦେବେ। ତ ଏମିତି ଅନେକ କଥା ଅଛି, ବହୁତ କଥା ଏଥିରେ ରହିଛି। ଆପଣ ସିକ୍ରେଟ ଅଫ the ବେଦ ଦେଖିବେ, ପାଇବେ। ମୁଁ ଆଉ 15-20 ମିନିଟ୍ ରହିଲା, ତା ଭିତରେ ସାରିବି। ମୋତେ 12ଟା ପର୍ଯ୍ୟନ୍ତ ମୁଁ ଟାଇମ୍ ନେବି। ଏଇଠି ଗୋଟେ ଜାଗାରେ କେମିତି ସାବିତ୍ରୀରେ ବିଭିନ୍ନ ଜାଗାରେ ଅଗ୍ନିଙ୍କର କଥା ରହିଛି। ଇନଭୋକେସନ 21ରେ ଆପଣ ଦେଖିବେ ଶ୍ରଦ୍ଧାଳୁଙ୍କର ଗୋଟେ ଟକ୍ରେ, ସାବିତ୍ରୀ ଭବନରେ ସେପ୍ଟେମ୍ବର 2003ରେ ଦେଇଥିଲେ ଗୋଟେ ଟକ୍। ତା ଭିତରେ ଏଠି କହୁଛନ୍ତି, you will find that the second half, ଯୋଉ ସିକ୍ରେଟ ନଲେଜର ସେକେଣ୍ଡ ହାଫ୍ଟି entirely devoted to a description of the play of he and she. Second ହାଫ୍ରେ ଈଶ୍ୱର ଶକ୍ତି, he and she, ପୁରୁଷ ପ୍ରକୃତି ବିଷୟରେ ଆଲୋଚନା। But the first half is dominated by the image of flame. ପ୍ରଥମ ହାଫ୍ଟି ଅଗ୍ନିଙ୍କର ଇମେଜ ଦ୍ୱାରା ସବୁଆଡ଼େ ପୁରି ରହିଛି, ଅଗ୍ନିଙ୍କ image of light, of brilliance, of intensity, which give us a hint of what that secret thread might be. ସେ ଯୋଉ ସିକ୍ରେଟ ଥ୍ରେଡ୍ ମୂଳରୁ ସେ ଯାଏ ଏଇ କ୍ୟାଣ୍ଟୋର ଅଧା ପର୍ଯ୍ୟନ୍ତ ଲମ୍ବିଛି, ପ୍ରତ୍ୟେକ ଯେତେବେଳେ ଇଣ୍ଟେନ୍ସିଟି କଥା ପଡୁଛି, ଲୁମିନୋସିଟି କଥା ପଡୁଛି, ଫ୍ଲେମ୍ କଥା ପଡୁଛି, କିନ୍ତୁ ଅଗ୍ନି ତା ସେ ଯୋଉ ସିକ୍ରେଟ ଥ୍ରେଡ୍ଟି ରନ୍ କରିଛି। ଏଇଠି ଗୋଟେ ଭଲ କଥା ସେ କହିଛନ୍ତି, the question you may ask is not what is the secret knowledge. ଆମେ କହୁଛୁ କ'ଣ ସିକ୍ରେଟ ନଲେଜ ନୁହଁ, who is the secret knowledge. ସେ ସିକ୍ରେଟ ନଲେଜ କିଏ ସେ ପ୍ରଶ୍ନ କରୁଛନ୍ତି, who is that secret knowledge? Then we find the clue of this hidden thread running through the whole canto. ଏଠି କହୁଛନ୍ତି ଏ ଅଗ୍ନି କେମିତି ଏଜି ଶବ୍ଦରୁ, ଆଗ ଶବ୍ଦରୁ ଆସିଛି। ବହୁତ କଥା ଅଗ୍ନି ବିଷୟରେ କହିଛନ୍ତି। The secret divinity within Agni is the form, the fire, the forceful heat and flaming will of this divinity. Of this divinity. ମାଙ୍କର ଗୋଟେ ଆପଣ ଜାଣିଥିବେ, ମାଙ୍କର ମେସେଜରେ ଆସିଥିଲା ଥରେ ଅଗ୍ନିଙ୍କ ବିଷୟରେ କେତେ important message. There is a sacred fire that burns in the heart and envelopes the whole being. There is a sacred fire that burns in the heart and envelopes the whole being. It is Agni, who illumines and purifies all. ସେ ପୁରା ସତ୍ତାଟିକୁ ଘୋଡ଼େଇକି ରଖିଛନ୍ତି, ଢାଙ୍କିକି ରଖିଛନ୍ତି, ପ୍ରବେଶ କରି ରହିଛନ୍ତି। I kindle that fire in you each time that you ask me for some progress.
ତମେ ଯେତେବେଳେ କିଛି ତୁମର ଅଗ୍ରଗତି ପାଇଁ ମୋତେ ପ୍ରାର୍ଥନା କର, ମୁଁ ସିମ୍ପଲି ସେଇ କ୍ୟାଣ୍ଡେଲଟିକୁ, ସେ ଯେଉଁ ଫାୟାରଟିକୁ କ୍ୟାଣ୍ଡେଲ କରିଦିଏ, ସେଇ ଅଗ୍ନିଟିକୁ ତେଜି ଦିଏ। But it destroys nothing except the falsehood and obscurity. ସେ ତମ ଭିତରେ ଥିବା ମିଥ୍ୟା ଏବଂ ଅସ୍ପଷ୍ଟତାକୁ ନଷ୍ଟ କରିଦିଏ, ତୁମକୁ ଆଗକୁ ନେଇ ଚାଲେ। ସେଥିପାଇଁ କହୁଛନ୍ତି Agni is the form, the fire, the forceful heat and flaming will of the divinity. This divinity as a flaming force of knowledge. ଆମେ ପଢ଼ିଲେନି ନଲେଜ ସାଙ୍ଗରେ କେମିତି ୱିଲ୍କୁ ଧରିକିରି ସେ ଆସିଛନ୍ତି ଏଠିକି, ସାରା ବିଶ୍ୱକୁ ଜଗିଛନ୍ତି, ବ୍ୟକ୍ତିକୁ ଜଗିଛନ୍ତି, ବିଶ୍ୱାତୀତ ଜନ୍ମ ଯୋଉଠୁ ସେଇଠୁ ସେ ଆସିଛନ୍ତି ଏବଂ ଏ ପ୍ରତ୍ୟେକ ଇଣ୍ଡିଭିଜୁଆଲ ୟୁନିଭର୍ସାଲ ଟ୍ରାନ୍ସେଣ୍ଡେଣ୍ଟ ସହିତ ସମ୍ବନ୍ଧ ରଖିକରି ସାରା ବିଶ୍ୱର ଇଭଲ୍ୟୁସନର ପରିଚାଳନା ତାଙ୍କରି। All your effort, all your willings, ଯୋଉ କହିଲେନି ନଲେଜ, ଫୋର୍ସ, ଡିଲାଇଟ୍ ଏଟସେଟ୍ରା ଯୋଉଟା କାମ କରୁଛି ଆମକୁ ଉପରକୁ ଉଠେଇବାରେ, ତାଙ୍କର ସବୁ କାର୍ଯ୍ୟକାରିତା ଯେତେ ଯେତେ ୱାର୍କିଙ୍ଗସ୍ ଅଛି ସେଇଥିରେ ତାଙ୍କର କେମିତି ଭୂମିକା ରହିଛି। ଆପଣ ଅସରନ୍ତି ଘଣ୍ଟା ଘଣ୍ଟା ଧରି ଆଲୋଚନା କଲେ ବି ଇଏ ସରିବ ନାହିଁ। ଶ୍ରୀଅରବିନ୍ଦ ଏତେ କଥା ଅଗ୍ନି ବିଷୟରେ ଲେଖିଛନ୍ତି। ହଁ, ଜଣାପଡ଼ିବ we are so deprived of this knowledge till now. ଏପର୍ଯ୍ୟନ୍ତ ଆମେ ଏତେ କଥା ଶ୍ରୀଅରବିନ୍ଦ ଲେଖିଛନ୍ତି, ଜାଣିପାରିଲେନି ଅଗ୍ନିଙ୍କ ବିଷୟରେ। This divine consciousness force, ସେଇ ଚିତ୍ତପସରୁ ସୃଷ୍ଟି ସେ, contains all other godheads in itself as the nave of the wheel contains the spokes. ହଁ, nave of the wheel କ'ଣ? ଅଖ। ଅଖ ଯେମିତି ସବୁ ଚକକୁ ରଖିଥାଏ, ନେଭ୍ ଅଫ the wheel ମାନେ ଉପର ଚକ ନା ଅଖ?
ମାନେ ଉପର
ଉପରଟା ଯେମିତି ସବୁ, ହଁ,
ଚକ ହୁଇଲ, ଏଇଟା ଅଖ ହେଲା ଏଇ ଯୋଉ ସ୍ପୋକ୍।
ଆକ୍ସିସ୍ ନା ସ୍ପୋକ୍ସ ହେଲା ଲାଗିଛି, ଆକ୍ସିସ୍ ହେଲା ଅଖ, ନେଭ୍ ହେଲା ଉପରଟା। ସେ ନେଭ୍ ଭଳିଆ ସବୁ ଦେବତାଙ୍କୁ ଧରିକିରି ରଖିଛନ୍ତି। On different levels, even our material experience, when you look at the beauty of a flower, it is a manifestation of Agni. The beauty of a flower. When you look at the light coming from a bulb, ଏଟା ଶ୍ରଦ୍ଧାଳୁଙ୍କ ଭାଷା, the heat and intensity, it is also the material manifestation of Agni. When you observe the brilliance of a thought or an intensity of a will in action, or even the will as desire driving the animal or the human, those two are the action of Agni. ଆପଣଙ୍କ ଭିତରେ ଗୋଟେ ଡିଜାୟାର ଦେଖା ଦଉଛି, ତାକୁ ସାଟିସ୍ଫାଏ କରିବାକୁ, ସେ ବି ଅଗ୍ନି। ଏଇଠି କହୁଛନ୍ତି Sri Aurobindo's translation from the Vedic hymn which is entitled The God is Born, and you will see a similar idea repeated here in The Secret Knowledge. Then he reveals himself as the solar Godhead of love, harmony and light. ଏଇଠି ଗୋଟେ ଦିଟା ଲାଇନ୍ ନବା ସେ ସିକ୍ରେଟ ନଲେଜରୁ। ଏ ବହୁତ କଥା ଅଗ୍ନିଙ୍କ ବିଷୟରେ କହିସାରିଲା ପରେ ଏଠି it is the origin and the master clue. କହୁଛନ୍ତି all these images are used in the Veda to refer to Agni. So now let us take up one of the passages in this canto where many images come up in succession. It କହୁଛନ୍ତି it is the origin and the master clue. So the clue which unlocks the secret, a silence overhead, an inner voice, a living image seated in the heart, very close to the Vedic symbol, an unwalled wideness, a fathomless point, the truth of all these cryptic shows in space, the real towards which our strivings move, the secret grandiose meaning of our lives, a treasure of honey in the combs of God. What is the image of honeycombs? Many different cells. In each cell the honeycomb is the honey, the sweetness, the nectar. So a treasure of honey in the combs of God. What are the combs of God? କଣ ସେ comb କଣ? Obviously, the honey of God is the delight, the ananda. And the treasury of the delight is the combs of God. One can look at it from several levels. Even in the human being, deep within us, is that secret delight, preserved but sealed as the honeycomb. ଆମ ଭିତରେ ବନ୍ଦ ହେଇ ରହିଛି, honeycomb ଭଳିଆ sealed ହେଇକି ଅଛି। And each one of us is like a cell of honeycomb in which gods have preserved their delight, waiting for it to be revealed. One can look at it as the cells of the body, even the atoms of matter, in the very foundation of every unit by which this creation has aggregated every unit, that honey, that ananda is secretly waiting. A splendor burning in a tenebrous cloak. This is an obvious image of Agni, a splendor, splendor, ସେ shining guest, ଅଗ୍ନିକୁ shining guest କୁହାହେଇଛି। ଅଶ୍ୱପତିକୁ ମଧ୍ୟ shining guest of time ବୋଲି ଗୋଟେ ଜାଗାରେ କୁହାହେଇଛି, shining guest of time. It is our glory of the flame of God. କେତେ କନେକ୍ଟ କରିପାରିବେ ଆପଣ, ଏ ସବୁ କନେକ୍ଟ କରିଦେଲେ। Our golden fountain of the world's delight. This needs more elaboration. In the very first Rik of the Rig Veda, Agni is described as the Ratna Dhatamam. ହଁ, ସବୁ ଐଶ୍ୱର୍ଯ୍ୟ ଆମ ପାଖକୁ ଆଣନ୍ତି ବୋଲି କୁହାହେଇଛି। He who measures out or distributes the delight of God.
He knows how to express the Ananda by right action. ଏଠି ଗୋଟେ ଜାଗାରେ କହିଛନ୍ତି, a burning witness in the sanctuary regards through time and the blind walls of form, a timeless light is in his hidden eyes. A burning witness in the sanctuary. ଆମ ଭିତରେ ସେ burning witness ଭଳିଆ ହେଇ ରହିଛନ୍ତି। In us too the intuitive fire can burn. ତା ଭିତରେ ଗୋଟେ ଲାଇନ୍ ଅଛି, in us too the intuitive fire can burn. ଆପଣମାନେ ପଢିବେ birth of the growth of the flame ରେ। So his own activity is universal, but in spite of his supreme greatness, or perhaps because of it, he seeks no separate end and claims no primacy over other gods. He is content to be a worker for man and the helpful deities. He is the doer of the great Aryan work. ଆର୍ଯ୍ୟର ବିରାଟ କାର୍ଯ୍ୟକୁ ଆର୍ଯ୍ୟ କିଏ ସେ ବିଷୟରେ କହିଛନ୍ତି। ତାପରେ କେତେ କେତେ ଲାଇନ୍ ଅଛି। Knowledge, will is the character of Agni. Deep in us a forgotten kinship point and a faint voice of ecstasy and prayer calls to those lucent, lost immensities. You will find in these lines two profound truths that we have been discussing in the last 2 months in our study of Synthesis of Yoga. The will and the faith. Faith is a secret stress of a higher knowledge. Knowledge, will and the is the character of Agni. In this description you will find Agni, the two specific movements of knowledge, of faith and will are described. ତେଣୁ ଯୋଉଠି ଯୋଉଠି ଏଇସବୁ କଥା ରହିଛି, ଯୋଉଠି ଯୋଉଠି ଆନନ୍ଦ ଯେ ହନିକମ୍ସ ଅଫ୍ ଗଡ୍ କଥା କହିଲେ, ଦେ ଅଶ୍ୱିନୀ କୁମାର ମାନେ କିପରି ତାକୁ ଧରିକରି ଯାଆନ୍ତି ତାଙ୍କ ନିଜ ଶରୀର ଭିତରେ। A breath comes down from a supernal air, a presence is born, a guiding light awakes, a stillness falls upon the instrument. So, the guiding light ସେ ରହିଛନ୍ତି। So, ସେମିତି ବହୁତ ଜାଗାରେ or a revealing force sweeps blazing in out of some vast superior continent. ଆପଣ ଯେତେବେଳେ 21 ନମ୍ବର ଇନଭୋକେସନ ଦେଖିବେ, ଏଥିରେ ଦେଖିବେ, ମୁଁ ସାରିବି ମୋ କଥା 10 ମିନିଟରେ। ଇନଭୋକେସନ 21, ନେଟ୍ରେ ଆପଣ ଅରଭିଲ ମାରିବେ, ଇନଭୋକେସନ ମାରିବେ, 21 ନମ୍ବରକୁ ଯିବେ, ଶ୍ରଦ୍ଧାଳୁଙ୍କ ଟକ୍ ବାହାର କରିବେ, ତାକୁ ଡାଉନଲୋଡ୍ କରି ପଢ଼ିବେ। ଆଉ ଯେଉଁମାନଙ୍କ ପାଖରେ ଇନଭୋକେସନ ନାହିଁ, ଯେଉଁଠି ନାହିଁ, ଆପଣ କହିଲେ ଆମେ ଶ୍ରଦ୍ଧାଳୁଙ୍କର ଏହାର ପ୍ରିଣ୍ଟ ଆଉଟ୍ ବି ଦେଇପାରିବୁ। ଗୋଟେ ଏମିତି ବହୁତ କଥା ଅଛି ଅଗ୍ନିଙ୍କ ବିଷୟରେ। ସିକ୍ରେଟ୍ ଅଫ୍ the ବେଦରେ ଆପଣ ଯିବେ। ଆଉ ଗୋଟେ ଜାଗାରେ ଯେତେବେଳେ debate of love and ଡେଥରେ debate ସରିଯାଇଛି, ଆପଣମାନେ କ୍ଲାସରେ ପଢ଼ିଥିବେ, ଡିବେଟ୍ ଯେତେବେଳେ ସରିଯାଇଛି ସେତେବେଳେ ଶ୍ରୀଅରବିନ୍ଦ ଗୋଟେ କ୍ୟାଣ୍ଟୋ ସରିଲା ପରେ ଶ୍ରୀଅରବିନ୍ଦ ନିଜ କଥା କହନ୍ତି। ସେଇ କଥାରେ debate of love and ଡେଥର ସବା ଶେଷ ପେଜରେ, ଲାଷ୍ଟ ବଟ୍ ୱାନ୍ ପେଜରେ ଗୋଟେ ଜାଗାରେ ଏ ଅଗ୍ନିଙ୍କ କଥା ରହିଛି। For only there could dwell in the soul's firm truth, imperishable, a tongue of sacrifice. It flamed unquenched upon the central hearth where burns for the high house lord and his mate, the homestead sentinel and witness fire from which the altars of the gods are lit. For only there could dwell the soul's firm truth. କୋଉଠି ଆମ ଏଇ ସୋଲର ସତ୍ୟ ରହିଛି, ଯୋଉଠି ସେ ସବୁ ସୋଲର ସତ୍ୟ ଯୋଉଠୁ ବା ସୋଲ ସବୁ ଯୋଉଠୁ ଆସିଛନ୍ତି, ଇମ୍ପେରିସେବଲ ସେ ୱାର୍ଲଡରୁ, ଏ ଟଙ୍ଗ ଅଫ୍ ସାକ୍ରିଫାଇସ୍, ସେ ଟଙ୍ଗ ଅଫ୍ ସାକ୍ରିଫାଇସ୍, ସେ ଯଜ୍ଞର ଆହୁତିକୁ, ଯୋଉ ଅଗ୍ନି, ଯଜ୍ଞର ଅଗ୍ନିକୁ ଟଙ୍ଗ କୁହାଯାଏ ନା, ଦେଖିନାହାନ୍ତି ଆପଣ ଯେତେବେଳେ ଆହୁତି ଫ୍ଲେମ୍କୁ ଟଙ୍ଗ ଭଳିଆ ହୁଏନି, ଦି ପଟେ ଦିଟା ଉଠେ, ସେ that is tongue of sacrifice ବୋଲି କୁହାଯାଏ।
ଫ୍ଲେମ୍ଟାକୁ।
ଆପଣ ଯେତେବେଳେ କଠ ଉପନିଷଦ ପଢ଼ିବେ, ନଚିକେତା, ହଁ, ନଚିକେତା ଯଜ୍ଞ ବିଷୟରେ ଯେତେବେଳେ ଋଷି ବର୍ଣ୍ଣନା କରିଛନ୍ତି, ସେ ଟଙ୍ଗ ଅଫ୍ ସାକ୍ରିଫାଇସ୍ କଥା କହିଛନ୍ତି। ତିନିଟା ଟଙ୍ଗ, ଚାରିଟା ଟଙ୍ଗ, ପାଞ୍ଚଟା ଟଙ୍ଗ, ଏହିପରି ଭାବରେ ବିଭିନ୍ନ ଟଙ୍ଗ ଅନୁସାରେ ସାକ୍ରିଫାଇସ୍ର ନାଁ ହେଇଛି। ନଚିକେତା ଯଜ୍ଞ ବୋଲି ଗୋଟେ ରହିଛି, ନଚିକେତା ଯଜ୍ଞ, ସେଇ ଟଙ୍ଗ ଅଫ୍ ସାକ୍ରିଫାଇସ୍। ଏ ବେଦିକ ବ୍ୟାକଗ୍ରାଉଣ୍ଡ ନଥିଲେ ଟଙ୍ଗ ଅଫ୍ ସାକ୍ରିଫାଇସ୍ ବୁଝିପାରିବେନି। It flamed unquenched upon the central hearth, ଯୋଉ ମୂଳ ଚୁଲା, ମୂଳ କୁଣ୍ଡ, ମୂଳ ହୋମକୁଣ୍ଡ, ସେଣ୍ଟ୍ରାଲ ହାର୍ଥ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ସେଣ୍ଟ୍ରାଲ ହାର୍ଥ ରହିଛି, where burns for high house lord and his, for the high house lord and his mate, ଯୋଉଠିକି ସେଇ ସେଣ୍ଟ୍ରାଲ ହାର୍ଟରେ ସେଇ ସତ୍ପୁରୁଷ ଏବଂ ତାଙ୍କର ମେଟ୍, ପ୍ରକୃତି ନୁହଁ, ତ ଚିତ୍ତପସ୍, ହାୟର ନେଚର ଚିତ୍ତପସ୍। ପ୍ରକୃତି କହିଦେଲା ବେଳକୁ ସାଧାରଣ ଭାବରେ ମନ ତଳକୁ ପଳେଇ ଆସିବ ନା, ସେ ଯୋଉ ଚିତ୍ତପସ୍, ହାଉସ୍ ଅଫ୍ the Lord ଆଉ ଚିତ୍ତପସ୍ ଯୋଉଠି ତାଙ୍କର the homestead sentinel and witness fire ସେଠି ଜଳୁଛି, ସେ ସେଣ୍ଟ୍ରାଲ ହାର୍ଥରେ is witness fire ଜଳୁଛି, from which the altars of the gods are lit, ଦେବଗଣଙ୍କର ଯଜ୍ଞ କୁଣ୍ଡ ଯୋଉଠୁ ଆଲୋକିତ ହେଉଛି। ସାରା ବିଶ୍ୱର ସେଣ୍ଟ୍ରାଲ ହାର୍ଥ, ସୃଷ୍ଟିର ସେଣ୍ଟ୍ରାଲ ହାର୍ଥ ସେଇ ସତ୍ପୁରୁଷଙ୍କର ନିଜ ଗୃହରେ ସେଇଠି ଏକ ଯଜ୍ଞ ଚାଲିଛି। ସେ ଯଜ୍ଞ is himself ସତ୍ପୁରୁଷ। ଏଠି ଦେଶପାଣ୍ଡେ ଗୋଟେ ଜାଗା ତାକୁ ବୁଝେଇ କହୁଛନ୍ତି, the occult fire that burns in the central hearth is Savitri's house of meditation. ଆମର ସୋଲର ସୋର୍ସ ସେଇଠି, ସାବିତ୍ରୀଙ୍କର ହାଉସ୍ ଅଫ୍ ମେଡିଟେସନ ସେଇ ସେଣ୍ଟ୍ରାଲ ହାର୍ଥରେ। Meditation is the eternal yajna itself. ସେଠି ଶାଶ୍ୱତ ଯଜ୍ଞ ଚାଲିଛି, ଶାଶ୍ୱତ ଯଜ୍ଞ ଚାଲିଛି, eternal yajna itself. The yajna being performed by the Satpurusha as the house lord with his mate Chit Shakti seated along with him for the great action. ଏ ସୃଷ୍ଟିର ପରିଚାଳନା ପାଇଁ ସେଠି ଚିତ୍ ଶକ୍ତି ଏବଂ ସତ୍ପୁରୁଷ ସେ ସେଣ୍ଟ୍ରାଲ ହାର୍ଥରେ ସବୁବେଳେ ଯଜ୍ଞର ଆହୁତି ପ୍ରଦାନ, ଇଟର୍ନାଲ ଯଜ୍ଞ ସେଇଠି ଚାଲିଛି। ଦିସ୍ ଯଜ୍ଞ ସେ ମଧ୍ୟ ଆମ ଭିତରେ ଛୋଟ ଛୋଟ ଯଜ୍ଞ ଚାଲିଛି। Small sacrifices are being made in us also. What we have to do? We have to connect our yajna to the yajna of the Supreme. So this yajna of Savitri is unique. First is the transformational yajna. ସାବିତ୍ରୀଙ୍କ ଯଜ୍ଞ କ'ଣ? ରୂପାନ୍ତର ସମ୍ବନ୍ଧୀୟ, ବିଶ୍ୱର ପରିବର୍ତ୍ତନ ସମ୍ବନ୍ଧୀୟ। In which is the power to dissolve ignorance and death. ଯେଉଁଥିରେ ଇଗ୍ନୋରାନ୍ସ ଏବଂ ଡେଥକୁ, ତାଙ୍କର ତ ମୂଳ ମିଶନ ସେଇଆ ଥିଲା ନା, ସେ ଆକ୍ଚୁଆଲି ଇଗ୍ନୋରାନ୍ସ ଆଉ ଡେଥ୍ ଉପରେ କାର୍ଯ୍ୟ କରିବା ପାଇଁ ସେ ଯଜ୍ଞ ତାଙ୍କ ଭିତରେ ଅହରହ ଚାଲିଛି। ତାଙ୍କର ସେ ହାଉସ୍ ଅଫ୍ ମେଡିଟେସନ ସେଇଠି। Savitri steps into that house of meditation and her silent will joins the will of the divine. ତାଙ୍କ ଭିତରେ ଯୋଉ ସାଇଲେଣ୍ଟ will ଅଛି for the transformation of the earth, for the transformation of the ignorance and death, ସେ ଯୋଉ ୱିଲ୍ଟି ରହିଛି ସେ ଡିଭାଇନ୍ will ସାଙ୍ଗରେ ଯୁକ୍ତ କରିବା ପାଇଁ Savitri enters the house of meditation. ତ thank you everybody. ବର୍ତ୍ତମାନ ଆଲୋଚନା ଏଇଠି ରଖିବା। ଆପଣମାନେ ଏଇ ବ୍ୟାକଗ୍ରାଉଣ୍ଡରେ ଯଦି ସିକ୍ରେଟ୍ସ ଅଫ୍ the ବେଦ କିମ୍ବା ହିଣ୍ଟସ୍ ଟୁ the mystic fire ପଢ଼ିବେ, ତାହେଲେ